ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଗଣତନ୍ତ୍ରର ମହାନ ପର୍ବରେ ଭିନ୍ନ ମୋଡ଼ ଦେଖିବାକୁ ମିଳିଛି। ନିର୍ବାଚନରେ ମତଦାନ ସଂଖ୍ୟା କମୁଥିବା ବେଳେ ବଢୁଛି ନୋଟା ଭୋଟ। ଏଭଳି ଏକ ସାଂଘାତିକ ଚିତ୍ର ଲୋକଲୋଚନକୁ ଆସିଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ। ଗତ ତିନୋଟି ନିର୍ବାଚନରେ ଭୋଟର ସଂଖ୍ୟାରେ ବୃଦ୍ଧି ହେଉଥିବା ବେଳେ ମତଦାନ ହାର ଲଗାତାର ଭାବେ ହ୍ରାସ ହେଉଛି। କିନ୍ତୁ ମୋଟ ମତଦାନରୁ ଭୋଟର ନୋଟାକୁ ବାଛିବାରେ ହାର ଅହେତୁକ ଭାବେ ବଢ଼ିବାରେ ଲାଗିଛି। ସେହିଭଳି ସାରା ଦେଶରେ ମଧ୍ୟ ନୋଟା ପ୍ରତି ମତଦାତାଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। କ'ଣ ଏହାର ପ୍ରମୁଖ କାରଣ? ଏହାକୁ ନେଇ ଆଜିର ପ୍ରସଙ୍ଗ କମୁଛି ମତଦାନ, ବଢୁଛି ନୋଟା। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ, ବିଜୟ ଦାସ ରହିବେ ବରିଷ୍ଠ ସାମ୍ବାଦିକ, ରାଜୀବ ସିଂ ରହିବେ ଝାରସୁଗୁଡ଼ା ପ୍ରତିନିଧି, ବିନ୍ଦୁଜା ଉପାଧ୍ୟାୟ ରହିବେ ସାମାଜିକ କର୍ମୀ ଏବଂ ପଞ୍ଚାନନ କାନୁନଗୋ ରହିବେ ବରିଷ୍ଠ କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବେ। ତେବେ ଯେଭଳି ଭାବେ ଗଣତନ୍ତ୍ର ମହାନ ପର୍ବରେ ଗୋଟେ ଭିନ୍ନ ମୋଡ଼ ଦେଖିବାକୁ ମିଳୁଛି ଏବଂ ଏହା ହେଉଛି ନୋଟା ପ୍ରତି ଲୋକଙ୍କର ମତଦାତାଙ୍କର ଆଗ୍ରହ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ବିଶେଷ କରି ଆମେ ଯେତେବେଳେ ସହରାଞ୍ଚଳ କଥା ଦେଖିବା, ସହରାଞ୍ଚଳର ଯେଉଁ ମତଦାନ କେନ୍ଦ୍ରମାନଙ୍କରେ ଭୋଟର ସଂଖ୍ୟା ଧୀରେ ଧୀରେ କମୁଛି, ବିଭିନ୍ନ ପ୍ରସଙ୍ଗ ଥାଇପାରେ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଏଇ ଯେତେବେଳେ ମତଦାନ ହାର ଯେତେବେଳେ କମୁଛି ଏବଂ ଯେଉଁମାନେ ବି ସେଠିକି ମତଦାନ କରିବାକୁ ଯାଉଛନ୍ତି ସେମାନେ ନୋଟାରେ ତାଙ୍କର ବଟନ ମାରୁଛନ୍ତି ଏବଂ ସେଇଠି ତାଙ୍କର ଭୋଟକୁ ଦେଉଛନ୍ତି। ତ ସାରା ଦେଶରେ ଏଭଳି ପରିସ୍ଥିତି ଏବଂ ଚଳିତ ଯେଉଁ ନିର୍ବାଚନରେ କ'ଣ ହେବ, ଏଇ ଯେଉଁ ନୋଟାର ସ୍ଥିତି କ'ଣ ରହିବ ତାହାକୁ ନେଇକି ମଧ୍ୟ ଯେଉଁମାନେ ରାଜନୀତି ସମୀକ୍ଷକମାନେ ବିଶେଷ ଆଶଙ୍କା ପ୍ରକାଶ କରୁଛନ୍ତି ଏବଂ ଏହା ଗଣତନ୍ତ୍ର ପାଇଁ ଏକ ବିପଦ ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଯେ ଗଣତନ୍ତ୍ରର ମହାନ ପର୍ବରେ ଗୋଟେ ଭିନ୍ନ ମୋଡ଼ ଦେଖିବାକୁ ମିଳୁଛି, କମୁଛି ମତଦାନ, ବଢୁଛି ନୋଟା। ତ ଲୋକମାନେ ମତଦାତାମାନେ ନୋଟାକୁ ବେଶୀ ପ୍ରାଧାନ୍ୟ ଦେଲେଣି, ତାଙ୍କର ଯେଉଁମାନେ ପ୍ରିୟ ନେତାମାନେ ରହୁଛନ୍ତି ସେମାନେ ତାଙ୍କୁ ବାଜ୍ୟାପ୍ତି କରୁଛନ୍ତି। ଏଭଳି ଚିତ୍ର, ସଙ୍ଗୀନ ଚିତ୍ର ଆସିଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ। ତ ପରେ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ସହିତ ଏ ବିଷୟରେ ବି ଆଲୋଚନା କରିବି। ତାର ଏ ଯେଉଁ ମତଦାନ କମୁଛି ଏବଂ ନୋଟା ପ୍ରତି ଲୋକଙ୍କର ଆଗ୍ରହ ବଢୁଛି, ତ ପ୍ରମୁଖ କାରଣ କ'ଣ ହେଇଥାଇପାରେ? ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ।
ଦେଖନ୍ତୁ, ଆପଣ ଯୋଉ କହିଲେ ନେତା, ପ୍ରିୟ ନେତାମାନେ, ଆକ୍ଚୁଆଲି ସେ ନେତାମାନେ ଆଉ ପ୍ରିୟ ହେଇକି ନାହାନ୍ତି।
ଆଜ୍ଞା।
ଲୋକମାନଙ୍କର ନେତାମାନେ ଯେହେତୁ ପ୍ରିୟ ହେଇକି ନାହାନ୍ତି, ସେମାନେ ନୋଟାକୁ ଭୋଟ ଦଉଛନ୍ତି। ଦେଖନ୍ତୁ, ନୋଟାକୁ ଗୋଟେ ଲୋକ କାହିଁକି ଭୋଟ ଦଉଛି? ନୋଟା ଆରମ୍ଭ ହେଲା ଆକ୍ଚୁଆଲି 2013ରେ।
ଆଜ୍ଞା।
ନୋଟାକୁ ଲୋକ କାହିଁକି ଭୋଟ ଦଉଛନ୍ତି? ସେମାନେ ଦେଖୁଛନ୍ତି ଯେ ଯୋଉ କ୍ୟାଣ୍ଡିଡେଟକୁ ସେମାନେ ଆଗରୁ ଭୋଟ ଦେଇଥିଲେ ସିଏ ବେଶୀ କିଛି କାମ କରୁନି, କିନ୍ତୁ ପଲିଟିକାଲ ପାର୍ଟି ତାକୁ ହିଁ ପୁଣି ଥରେ ପ୍ରତିନିଧି କରିଛନ୍ତି।
ଆଜ୍ଞା।
ସେଇଟା ଗୋଟେ କାରଣ। ଦ୍ୱିତୀୟ କାରଣ ହଉଛି ଯୋଉମାନଙ୍କୁ ସେ ଭୋଟ ଦେଇଥିଲେ ହଠାତ୍ ଦେଖିଲା ବେଳକୁ ସିଏ କରପସନରେ ଜେଲରେ ଅଛି, ଜେଲରୁ ଖଲାସ ହେଇଛି, ପୁଣି ଇଲେକ୍ସନରେ ଠିଆ ହେଇଛି।
ଆଜ୍ଞା।
ତେଣୁ ତାଙ୍କର ଟ୍ରଷ୍ଟ କମି ଯାଉଛି। ଯୋଉମାନେ ପରିବାର ବାଦରେ ବାପା ଥିଲା ତାପରେ ପୁଅ ଆସିଯାଉଛି, ତ ସେ କହୁଛନ୍ତି ଯେ ସେ ବାପାକୁ ତ ଆମେ ଦେଖିଲୁ, ପୁଣି ପୁଅକୁ କଣ ଦେଖିବୁ?
ଆଜ୍ଞା।
ଏଇଟା ବି ଗୋଟେ ବିତସ୍ପୃହତା କାରଣ। ଆଉ ଗୋଟେ ହଉଛି ଯୋଉ ସ୍ୱାଧୀନ ଭାବରେ ଯୋଉମାନେ ଠିଆ ହଉଛନ୍ତି ସେମାନଙ୍କୁ ଭୋଟ ଦେଇକି ଜିତେଇବେ ବୋଲି ଭାବୁଛନ୍ତି ବି, ମାନେ ଭଲ ଲୋକ ଯୋଉମାନେ ଅଛନ୍ତି ସ୍ୱାଧୀନ ଭାବରେ ଠିଆ ହଉଛନ୍ତି, କିନ୍ତୁ ଜିତେଇଲେ ବି ସେମାନେ ଭାବୁଛନ୍ତି ଯେ ଜିତିଲା ପରେ ବି ଯୋଉ ସରକାର ଆସିବ ସେ ସ୍ୱାଧୀନ ଏମଏଲଏ କୁ କିଛି ସହଯୋଗ କରିବନି, ସେ କିଛି କରିପାରିବନି। ତ ଏମିତି ବହୁତ ଗୁଡେ କାରଣ ସକାଶେ ସେମାନେ ବୀତସ୍ପୃହ ହେଇଯାଉଛନ୍ତି ଆଉ ନୋଟାକୁ ଭୋଟ ଦଉଛନ୍ତି। ଆଉ ନୂଆ ଯୁବପିଢି ଯୋଉମାନେ ଆସୁଛନ୍ତି, ଆପଣ କହୁଥିଲେ ନୂଆ ଯୁବପିଢି, ସେମାନେ ଗୋଟେ ଫାଷ୍ଟ ମୁଭମେଣ୍ଟ ଦରକାର ତାଙ୍କର।
ଆଜ୍ଞା।
କିନ୍ତୁ ସେମାନେ ଦେଖୁଛନ୍ତି ବାପା ଜେଜେ ଅମଳର ଲୋକମାନେ ଷ୍ଟିଲ୍ ଠିଆ ହଉଛନ୍ତି, ସେମାନେ କହୁଛନ୍ତି ସେମାନେ କଣ ଫାଷ୍ଟ ପ୍ରୋଗ୍ରେସ କରିବେ, ସେମାନେ ବି ବୀତସ୍ପୃହ ହେଇକି ଦଉଛନ୍ତି ନୋଟାକୁ। ଏମିତି ପାଞ୍ଚଟା କାରଣ ମୁଁ କହିଲି। ତାପରେ ଆପଣ ଯଦି ଦେଖିବା ଆମେ ଦେଖନ୍ତୁ, 2013ରୁ ଆରମ୍ଭ ହେଲା, ସୁପ୍ରିମକୋର୍ଟ କହିଲା ଯେ ଇଲେକ୍ସନ କମିଶନକୁ ଯେ none of the above button ରଖାଯାଉ, ତା ଫଳରେ ଲୋକମାନେ କାହାକୁ ପସନ୍ଦ କରୁନାହାନ୍ତି ଭୋଟ ଦେବେ।
ଆଜ୍ଞା।
ଇଲେକ୍ସନ କମିଶନ ଇମ୍ପ୍ଲିମେଣ୍ଟ କଲା, ଚାଲିଲା, ପରସେଣ୍ଟେଜ ବି ଆସିଲା। ଆପଣ ଯଦି ଦେଖିବେ 2014ରେ, ମୁଁ ଗୋଟେ ଷ୍ଟାଟିଷ୍ଟିକ ନଉଥିଲି, 2014ରେ ୱିନିଂ ମାର୍ଜିନ ଗୋଟେ ଦିଟା ଏଇ କନଷ୍ଟିଚୁଏନ୍ସିରେ ୱିନିଂ ମାର୍ଜିନରୁ ଅଧିକା ରହୁଛି ନୋଟା। ଆଉ ଯଦି ଗୁଜୁରାଟ ଦେଖିବା, 2017ରେ ଗୁଜୁରାଟ ଆସେମ୍ବଲି ଇଲେକ୍ସନରେ ବିଜେପି ଆଉ କଂଗ୍ରେସରୁ କମ ଥିଲା ନୋଟା ଭୋଟ ସେୟାର। ଭାବନ୍ତୁ, ମାନେ ବହୁତ ଗୁଡେ ଲୋକାଲ ପାର୍ଟିଠୁ ଅଧିକା ଥିଲା। ତାମାନେ ନୋଟା ପ୍ରତି କେତେ ଲୋକଙ୍କର ଆଗ୍ରହ ବଢୁଛି, ମୁଁ ସେଟା କହୁଛି। ଆଉ 2018 ଏମପି ଇଲେକ୍ସନରେ ବିଜେପି କଂଗ୍ରେସ ଭିତରେ ଡିଫରେନ୍ସଟା ବହୁତ କମ ଥିଲା, 0.1%। ଏଟା ନ୍ୟାସନାଲ ସର୍ଭେ ମୁଁ କହୁଛି। ନୋଟାର ଥିଲା 1.4%, ମାନେ ବିଜେପି ଆଉ କଂଗ୍ରେସର ଡିଫରେନ୍ସଠୁ ନୋଟା 1.4% ଥିଲା। ତାମାନେ ଯଦି ନୋଟାର 1.4% ଯାଇଥାନ୍ତା କଂଗ୍ରେସକୁ, ତାହେଲେ କଂଗ୍ରେସ ବହୁଳ ଜିତିଥାନ୍ତା। ମାନେ କେତେ ଫରକ ପଡିଥାନ୍ତା ଦେଖନ୍ତୁ। ନୋଟାର ଯୋଉ ଭୋଟର ଇମ୍ପୋର୍ଟାନ୍ସଟା କେତେ। କିନ୍ତୁ ନୋଟାର କିଛି ଭ୍ୟାଲ୍ୟୁ ନାହିଁ। ଇଲେକ୍ସନ କମିଶନ ଇଣ୍ଡିଆ କ୍ଲିୟରଲି କହିଦେଇଛି, ନୋଟା ୱିନିଂ କ୍ୟାଣ୍ଡିଡେଟ ରୁ ଭୋଟ ଅଧିକା ହେଲେ ବି ଯିଏ ୱିନିଂ କ୍ୟାଣ୍ଡିଡେଟ ଯୋଉ ମ୍ୟାକ୍ସିମମ୍ ଅଛି, ତାକୁ ଆମେ ଡିକ୍ଲେୟାର କରିବୁ ଏମପି, ମାନେ ଏମପି କି ଏମଏଲଏ ଡିକ୍ଲେୟାର କରିବୁ। ତ ଏଇ ବହୁତ ଗୁଡେ କାରଣରେ। ଆଉ 2019 ଜେନେରାଲ ଇଲେକ୍ସନ ଦେଖନ୍ତୁ, 19 ଜେନେରାଲ ଇଲେକ୍ସନରେ 1.04% ଆସିଥିଲା ନୋଟାରେ ପୁରା ଅଲ୍ ଓଭର ଇଣ୍ଡିଆ। ତ ଏଇ ସବୁ ଜିନିଷ ଗୁଡା ଯୋଉ ହଉଛି, ତାମାନେ ନୋଟାରେ ଲୋକମାନେ ଭୋଟ ଦେଲେ ବି ତାର ପରିଣତି ଯାହା ବି ହଉ, ତାର କିଛି ମାନେ ରହୁନି, କାରଣ ଆମର ସିଷ୍ଟମଟା ସେମିତି ଅଛି। ଯଦି ୟାକୁ ତର୍ଜମା କରାଯାଏ, ଆକ୍ଚୁଆଲି ଏଇଟା ହେଇଛି କଣ ପାଇଁ? ସୁପ୍ରିମକୋର୍ଟ ଯେତେବେଳେ କହିଥିଲା ନୋଟା ଆଣିବାକୁ, ସେତେବେଳେ ସେ କହିଥିଲା ଯେ ନୋଟା ଆସିଲେ ପଲିଟିକାଲ ପାର୍ଟି ମାନଙ୍କ ଉପରେ ଗୋଟେ ଅଙ୍କୁଶ ଆସିବ। ପଲିଟିକାଲ ପାର୍ଟିର କ୍ୟାଣ୍ଡିଡେଟ, ଯେମିତି ମୁଁ କହିଲି, କଂଗ୍ରେସ ଆଉ ବିଜେପି ଏମପିରେ ମଧ୍ୟପ୍ରଦେଶରେ ଓନ୍ଲି 0.1% ଭେରିଥିଲା। ତାମାନେ ବିଜେପି ଜିତିଲା ପରେ କି କଂଗ୍ରେସ ଜିତିଲା ପରେ ଅନ୍ୟ ପାର୍ଟି ଭାବିବ ଯେ ନୋଟାରେ ଯୋଉ ପରସେଣ୍ଟ ହେଲା ସେଇଟା ମୋ ପାଖକୁ ଆସିଥାନ୍ତା, ତେଣୁ ମୁଁ ଭଲ ଭଲ କ୍ୟାଣ୍ଡିଡେଟ ଦେବି। କିନ୍ତୁ ସେ ଅଙ୍କୁଶଟା ଆସୁନି। ସେମାନେ ପୁଣି ସେଇଭଳିଆ ତାଙ୍କର ଯୋଉଠୁ ପଇସା ପାଉଛନ୍ତି, ପରିବାରବାଦ, ଏଇଭଳିଆ କ୍ୟାଣ୍ଡିଡେଟକୁ ଆଉ ଡରକି ଯୋଉ ଅପରାଧୀମୂଳକ ଏଇମାନଙ୍କୁ ପୁଣି ଷ୍ଟିଲ୍ ସେମାନେ କ୍ୟାଣ୍ଡିଡେଟ କରୁଛନ୍ତି। ତେଣୁ ଓଭରଅଲ ଲାଭ କିଛି ହଉନି।
ଆଜ୍ଞା, ସେ ତ ଲଳିତ ମୋହନ ପଟ୍ଟନାୟକ, ଗୋଟେ ଆପଣଙ୍କ ପାଖରେ ଗୋଟେ ସୂଚନା ରଖିବାକୁ ଚାହୁଁଛି ଯେ ଯେତେବେଳେ ସୁପ୍ରିମକୋର୍ଟ କହିଲେ, ଯେତେବେଳେ ଭୋଟ ଦେବାର ଅଧିକାରରେ ଭୋଟ ନ ଦେବାର ଅଧିକାର ମଧ୍ୟ ଅଛି, ଯାହାକି ସୁପ୍ରିମକୋର୍ଟ କହିଛନ୍ତି। ଏବଂ ସୂଚନାଯୋଗ୍ୟ ଯେ ବିଶ୍ୱର 14ଟି ଦେଶରେ, 14ଟି ରାଷ୍ଟ୍ରରେ ଏଭଳି ଭାବେ ଏଇ ବିକଳ୍ପ ପ୍ରଦାନ, ନୋଟା ପ୍ରଦାନ ବି କରିବାର ବ୍ୟବସ୍ଥା ବି ଅଛି। ତା ଦେହରେ ଭାରତ ବି ଅନ୍ତର୍ଭୁକ୍ତ।
ରାଇଟ୍।
ତେଣୁ 2013 ମସିହାରେ ଯେତେବେଳେ ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗକୁ ଜଣେଇଲେ ଯେ ଇଭିଏମ୍ରେ ଗୋଟେ ନୋଟାର ଗୋଟେ ବଟନ ରଖିବାକୁ, ମାନେ ତାକୁ ରଖିବାକୁ ପ୍ରାଧାନ୍ୟ ରଖାଯାଉ, ତେଣୁ ତାପରେ ପରେ ଇଭିଏମ୍ରେ ଏଇ ନୋଟାର ବ୍ୟବସ୍ଥା ପ୍ରଚଳନ ହୋଇ ଆସିଲା। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଆମେ ଯଦି ଗୋଟେ ଦେଶ ଭିତରେ ଆମେ ଦେଖିବା ଯେ 2019 ଲୋକସଭା ନିର୍ବାଚନରେ ନୋଟାରେ ଭୋଟ ସେୟାର 1.06% ଥିଲା। ଅର୍ଥାତ୍ 2019ରେ 65,22,772 ଭୋଟ ନୋଟାକୁ ମିଳିଥିଲା।
ରାଇଟ୍।
ତେଣୁକରି ଏଇ ଯେଉଁ ପ୍ରସଙ୍ଗ ଆମେ ଦେଖୁଛନ୍ତି 2019 ମସିହାରେ, ତ ଏବେ 2024 ନିର୍ବାଚନ ଆଉ କିଛି ଦିନ ପରେ ଅନୁଷ୍ଠିତ ହେବ, ତ ଲୋକଙ୍କର ଧୀରେ ଧୀରେ ଏଇ ପ୍ରତି ଲୋକଙ୍କର ଆଗ୍ରହ ବଢୁଛି। ସହରାଞ୍ଚଳରେ ଆମେ ଯଦି ଦେଖିବା ଯେ ଯଦି ମତଦାନ ହାର କମୁଛି, କିନ୍ତୁ ଯେତିକି ଲୋକ ବି ଯାଉଛନ୍ତି, ବହୁତ ଲୋକ ସେ ନୋଟାକୁ ପ୍ରିଫର କରୁଛନ୍ତି। ତାର ପ୍ରମୁଖ କାରଣ ଆମେ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ଯେଉଁ ବଛା ଯାଉଛନ୍ତି, ଯେଉଁ ପ୍ରାର୍ଥୀକୁ ନେଇକି ଅସନ୍ତୋଷ ରହୁଛି, ଯେଉଁମାନେ ପ୍ରାର୍ଥୀ ନିର୍ବାଚନ ଅବତୀର୍ଣ୍ଣ ରହୁଛନ୍ତି, ତାଙ୍କ ପ୍ରତି ଗୋଟେ ଜନ ଅସନ୍ତୋଷ ରହୁଛି, ଯାହାଫଳରେ ଲୋକମାନେ ତାଙ୍କୁ ଚଏସ୍ କରୁନାହାନ୍ତି ଏବଂ ନୋଟାରେ ତାଙ୍କର ଭୋଟକୁ ଦାନ କରୁଛନ୍ତି। ଏବଂ ଅନ୍ୟ ଗୋଟେ କାରଣ ହେଉଛି ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟାରେ ସମାଧାନ ନ ହେବା ନୋଟା ଭୋଟର ହାର ବୃଦ୍ଧିର ପ୍ରମୁଖ କାରଣ ବୋଲି ଗୋଟେ ଅନୁମାନ କରାଯାଉଛି, ରାଜନୈତିକ ସମୀକ୍ଷକମାନେ ଅନୁମାନ କରୁଛନ୍ତି। ତେଣୁ ଏଇ ଯେଉଁ ଦୁଇଟି ପ୍ରସଙ୍ଗ ତମେ କିଭଳି ଆପଣ ଦେଖିବେ ଯେ ପ୍ରକୃତରେ ଏଇ ଦୁଇଟି ପ୍ରସଙ୍ଗକୁ ନେଇକି ମତଦାତାମାନେ କ୍ଷୁବ୍ଧ ହେଉଛନ୍ତି ତାଙ୍କର ନେତାଙ୍କୁ ଏବଂ ସେମାନେ ନୋଟାରେ ନିଜର ମତଦାନ କରୁଛନ୍ତି?
ଠିକ ଠିକ ଠିକ। ଦେଖନ୍ତୁ, ଯୋଉ ପଲିଟିକାଲ ପାର୍ଟି, ସେମାନେ ତାଙ୍କର ନିଜର ଗୋଟେ ଏଜେଣ୍ଡା ଅଛି, ନିଜର ଗୋଟେ ପହଚାନ ଅଛି ଭାରତ ବର୍ଷରେ।
ଆଜ୍ଞା
ନ୍ୟାସନାଲ ପାର୍ଟି କଥା ମୁଁ କହୁଛି। ତ ତାଙ୍କର ଯୋଉ ପହଚାନ ଅଛି, ତାଙ୍କର ଯୋଉ ଇଏ ଅଛି, ମାନେ ପଲିସିଜ ଅଛି, ହଠାତ୍ ଦେଖିଲା ବେଳକୁ ଲୋକ ଗୋଟେ ପାର୍ଟିରୁ ଆଇ ଓଡ଼ିଶାରେ ଦେଖନ୍ତୁ, ଅନ୍ୟ ପାର୍ଟିରୁ ବଦଳିଛନ୍ତି, ଜଏନ୍ କରୁ ନ କରୁଣୁ ବିଜେଡି ତାଙ୍କୁ ଦେଇଦେଲା ଏମପି କ୍ୟାଣ୍ଡିଡେଟ୍। ବିଜେପି ସେମିତି ବିଜେଡିରୁ ଯୋଉମାନେ ଦେଇଛନ୍ତି ହଠାତ୍ ତାଙ୍କୁ ଦେଇଦେଲା। ତାମାନେ ଲୋକ କଣ ଭାବିବେ ଯେ ଏଇ ଲୋକ ବିଜେପି ପାଇଁ ପ୍ରଚାର କରୁଥିଲେ, ଗୋଟାଏ ଦିନରେ କଣ ଏମିତି ବଦଳିଗଲା ଯେ ପଲିଟିକାଲ ପାର୍ଟି ତାଙ୍କୁ ଏମପି କ୍ୟାଣ୍ଡିଡେଟ୍ କରିଦେଲେ, ତାଙ୍କୁ ଆସେମ୍ବଲି କ୍ୟାଣ୍ଡିଡେଟ୍ କରିଦେଲେ।
ଆଜ୍ଞା ଆଜ୍ଞା
ତାମାନେ ସେମାନେ ବୀତସ୍ପୃହ ହେଇଯାଉଛନ୍ତି।
ଆଜ୍ଞା
ମାନେ ତ ସେମାନେ ଭାବୁଛନ୍ତି ଯେ ଏମାନେ କଣ ଆମକୁ ବୋକା ବନଉଛନ୍ତି ନା କଣ। ତ ଯୋଉ ନୀତି ନିୟମ, ଯୋଉ ଆଇଡିଓଲୋଜି ଅଛି ପଲିଟିକାଲ ପାର୍ଟି ସେଗୁଡାକୁ ହରେଇ ବସୁଛନ୍ତି।
ଆଜ୍ଞା
ସେଇଟା ହଉଛି ମୁଖ୍ୟ କାରଣ।
ଆଜ୍ଞା
ଦ୍ୱିତୀୟ କାରଣଟା ଯୋଉଟା ଆମେ କହୁଥିଲୁ, ଯୋଉ କରପସନ, କରପ୍ଟେଡ କ୍ୟାଣ୍ଡିଡେଟ୍ ଆଉ ଅପରାଧୀମୂଳକ କ୍ୟାଣ୍ଡିଡେଟକୁ ଯୋଉ ଦଉଛନ୍ତି ସେମାନେ ଲଗାତାର, ସେଥିପାଇଁ ବି ଲୋକ ବୀତସ୍ପୃହ ହଉଛନ୍ତି। ସୋ ଦି ତିନିଟା ଏଇ ଯୋଉଟା କହିଲି ମୁଖ୍ୟ କାରଣ, ଲୋକମାନେ ଭାବୁଛନ୍ତି ଯେ ଏଇ ଯୋଉ କ୍ୟାଣ୍ଡିଡେଟ୍ ସିଲେକ୍ଟ କଲେ ଇଏ ଆମ ଲୋକ ନୁହେଁ, ଇଏ ଆମର ସୁଖ ଅସୁବିଧା ବୁଝିବନି, ୟାକୁ ପାର୍ଟି ହାଇକମାଣ୍ଡ କଣ୍ଟ୍ରୋଲ କରିବ, ତ ଆମେ ୟାକୁ କାହିଁ ଭୋଟ ଦବୁ?
ଆଜ୍ଞା ହୁଁ ଆଜ୍ଞା
ସେଇପାଇଁ ସେମାନେ ନୋଟାକୁ ଯାଉଛନ୍ତି।
ଆଜ୍ଞା
ତାପରେ ଆଉ ଗୋଟେ ଅଛି କଣ, ଯିଏ ଠିଆ ହେଲା ସିଏ ଲଗାତାର ବୁଢା ହେଲା ପର୍ଯ୍ୟନ୍ତ ଘୁଷୁରି ଘୁଷୁରି କହୁଛି ମୁଁ ଚିଫ ମିନିଷ୍ଟର ହେବି ଆଉ ପ୍ରାଇମ ମିନିଷ୍ଟର ହେବି, ଆଉ ଘୁଷୁରି ଘୁଷୁରି କହୁଛନ୍ତି ଯେ ଆମେ ଏମଏଲଏ ଏମପି ରହିବୁ 4 ଥର 5 ଥର 6 ଥର ଲଗାତାର। କାହିଁକି? ଯୋଉଟାକୁ ଆକ୍ଚୁଆଲି ସମ୍ବିଧାନରେ ଆମର ବଦଳାଇବା କଥା। ମୁଁ ଗୋଟେ ସାଧାରଣ ଉଦାହରଣ ଆମକୁ ଦେବି। ଆମର ଯୋଉ ସମ୍ବିଧାନ ଆସିଲା, ବ୍ରିଟେନରୁ ଆସିଲା, ଆମେରିକାରୁ ବି ଆସିଲା, ଉଭୟ ଜାଗାରୁ ଆସିଲା।
ଆଜ୍ଞା
ଆମେରିକାରେ ଦେଖନ୍ତୁ କଣ ହେଇଛି, ଆମେରିକାରେ ଗୋଟେ ଲୋକ ମ୍ୟାକ୍ସିମମ୍ 2 ଥର ପ୍ରେସିଡେଣ୍ଟ ହେଇପାରିବ, ଯୋଡ଼ିଏ ଟର୍ମ, ତାଠୁ ଅଧିକା ନାହିଁ।
ଆଜ୍ଞା
ଯେହେତୁ ଆମର ଅଧିକା ଅଛି, ଏମାନେ ତାକୁ ଟାଣି ଟୁଣି ନେବାକୁ ଚେଷ୍ଟା କରୁଛନ୍ତି।
ହୁଁ
ଜର୍ଜ ୱାସିଂଟନ, ତାକୁ 56 ବର୍ଷ ହେଇଥିଲା ଯେତେବେଳେ ଆମେରିକା ରିଭଲ୍ୟୁସନ ସକ୍ସେସ ହେଲା। ତାଙ୍କୁ ପଚରାଗଲା, କୁହାଗଲା ଯେ ଆପଣ ହିଁ ପ୍ରେସିଡେଣ୍ଟ ହୁଅନ୍ତୁ।
ଆଜ୍ଞା
ସିଏ କହିଲେ, ଦେଖନ୍ତୁ ମୋର 56 ବର୍ଷ ହେଲା, ଆଉ ମୋ ପରିବାରରେ ମୋ ବାପା ଜେଜେ ଏମାନେ 60 ବର୍ଷ ବେଳକୁ ମରିଯାଇଥିଲେ ସବୁ, ତେଣୁ ମୁଁ ବି ଜଲ୍ଦି ମରିଯିବି, ତେଣୁ ମୁଁ ଆଉ ଥରେ ହେଲେ ମଝି ଟର୍ମରେ ଯଦି ମୁଁ ମରିଯାଏ ତାହେଲେ ଆଉ ଥରେ ଇଲେକ୍ସନ ହବ, ତେଣୁ କରିବାନି, ଆପଣ ଛାଡ଼ି ଦିଅନ୍ତୁ, ଆଉ ଜଣେ କାହାକୁ କରନ୍ତୁ। ଏଇଭଳିଆ ଚିନ୍ତାଧାରାରେ ସେମାନେ ଇମ୍ପ୍ଲିମେଣ୍ଟ କଲେ, ମ୍ୟାକ୍ସିମମ୍ 2 ଟର୍ମ ରହିବ।
ଆଜ୍ଞା
କିନ୍ତୁ ଆମର କଣ ହେଲା ସ୍ୱାଧୀନ ବେଳେ ସେଇଟାକୁ ଅଣଦେଖା କରିଦେଲେ, ସେଇ ପଏଣ୍ଟଟାକୁ, ଆମେରିକାର କନଷ୍ଟିଟ୍ୟୁସନର ସେଇ ପଏଣ୍ଟଟାକୁ ଅଣଦେଖା କରିଦେଲେ। ତାର କାରଣ କଣ? ତାର କାରଣ ହଉଛି ଆମର ଇଲେକ୍ସନ ଏଇ ଯୋଉ ବ୍ରିଟିଶ ରାଜ୍ୟ ବିରୁଦ୍ଧରେ ଫାଇଟ କରି କରି ଆମର ପ୍ରାୟ ସବୁ ନେତାମାନେ ବୟସ ଅଧିକା ଅଧିକା ହେଇଯାଇଥିଲା। ତେଣୁ ବୟସର ସୀମାଟା ଯୋଉଟା ଚାକିରିରେ ରଖାଗଲା 60 ବର୍ଷ, କିନ୍ତୁ ରାଜନୀତିରେ ରଖାଗଲା ନାହିଁ।
ଆଜ୍ଞା
ଯଦି ରଖାଯାଇଥାନ୍ତା ତାହେଲେ ଏଇ ଯୋଉ ପରିସ୍ଥିତିଟା ଆସୁଛି ଏଇଟା ଉପୁଜି ନଥାନ୍ତା।
ଆଜ୍ଞା
ତେଣୁ ୟାର ଗୋଟିଏ ନିରାକରଣ, ଯେମିତି ଆମର ପାୱାରଫୁଲ ପଲିଟିକାଲ ପାର୍ଟି ମାନେ ଆର୍ଟିକଲ 370 ଯୋଉଟା ଭୁଲ ହେଇଥିଲା ତାକୁ ଉଠେଇଲେ, ସେମିତି ଏଇଟାକୁ ଉଠେଇକି ଯୋଉ ଆଜୀବନ ସେ ଲଢିପାରିବ ନକରି ତାକୁ ଗୋଟେ ବୟସ ସୀମା ରଖାଯାଉ, ନହେଲେ ଟର୍ମର ସୀମା ରଖାଯାଉ।
ଆଜ୍ଞା
ସେଇଟା ହେଲେ ନୋଟାର ଯୋଉ ଧୀରେ ଧୀରେ ବଢୁଛି, ଆପଣ ବି କହୁଥିଲେ, ମୁଁ ବି ଷ୍ଟାଟିଷ୍ଟିକ୍ସ ଦଉଥିଲି, ସେଇଟା ଆଉ ରହିବନି। ଲୋକ ଆଉ ନୋଟା ପସନ୍ଦ କରିବେନି, ଲୋକ ଭୋଟ ଦେବେ ତାଙ୍କର ରାଇଟଫୁଲ ଚଏସ୍ କ୍ୟାଣ୍ଡିଡେଟ୍।
ଆଜ୍ଞା, ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଆପଣଙ୍କର ମତାମତ ଯେଉଁ ଥିଲା, ଯେଉଁ ନୋଟାରେ କିଭଳି ଯେଉଁ ମାନେ ନୋଟାର ହାର ବଢୁଛି, କିଭଳି ତାକୁ ବ୍ରେକ୍ କରାଯାଇପାରିବ ଏବଂ ଯେଉଁ ଯେଉଁ ପରିବାର ରାଜନୀତି ରହିଲା, ଯେଉଁମାନେ ଦଳ ଚେଞ୍ଜ କରିକି ଅଲଗା ଦଳରେ ସାମିଲ ହେଉଛନ୍ତି ତାକୁ ଲୋକମାନେ ବି ଗ୍ରହଣ କରୁନାହାନ୍ତି ଏବଂ ଦୁର୍ନୀତିଗ୍ରସ୍ତ ଯେଉଁ ନେତାମାନେ ରହିଲେ ତାକୁ ମଧ୍ୟ ଲୋକମାନେ ଗ୍ରହଣ କରୁନାହାନ୍ତି, ଯାହାଫଳରେ ନୋଟାରେ ମତଦାନ ସଂଖ୍ୟା ବଢ଼ିବାରେ ଲାଗିଛି। ତ ୟାକୁ କିଭଳି ରୋକି ହେବ ଏବଂ କିଭଳି ୟାକୁ ସମାଧାନ କରିହେବ, ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ଉପାୟ ବତାଉଛନ୍ତି। ଏବଂ ମୋ ସହିତ ଅଛନ୍ତି ବିଜୟ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଗୋଟେ ପ୍ରସଙ୍ଗ ଆସୁଛି, ଗଣତନ୍ତ୍ରର ମହାନ ପର୍ବରେ ଗୋଟେ ଭିନ୍ନ ପ୍ରସଙ୍ଗ ଦେଖିବାକୁ ମିଳୁଛି, କମୁଛି ମତଦାନ, ବଢୁଛି ନୋଟା। ତ ନୋଟାକୁ କ'ଣ ପାଇଁ ଲୋକମାନେ ଆଗ୍ରହ କରୁଛନ୍ତି? ଯେତେବେଳେ ଆପଣଙ୍କର 2013 ମସିହାରୁ ଏ ପ୍ରଚଳନ ନୋଟାର ଇଭିଏମ୍ ମେସିନରେ ନୋଟାର ଗୋଟେ ବଟମ ଲାଗିଲା ଏବଂ ସମସ୍ତେ ନୋଟା ବିଷୟରେ ଅବଗତ ବି ନଥିଲେ, ଧୀରେ ଧୀରେ ଏହା ପ୍ରଚାର ପ୍ରସାର ମାଧ୍ୟମରେ ଲୋକଲୋଚନକୁ ଆସିଲା, ତାପରେ ନୋଟା ଧୀରେ ଧୀରେ ନୋଟା ମତଦାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ପ୍ରମୁଖ କାରଣ କ'ଣ ହେଇପାରିଥାଇପାରେ ଶ୍ରୀଯୁକ୍ତ ଦାସ?
ଏହାର ଅର୍ଥ କଣ?
ଯେ ମୁଁ ଭୋଟ ଦେଇଛି, ତା ମାନେ ମୁଁ ଭୋଟ ଦବାକୁ ଆଗ୍ରହୀ, କିନ୍ତୁ ନୋଟାରେ ଏଇଥିପାଇଁ ଦଉଛି ଯେ ଯୋଉ କ୍ୟାଣ୍ଡିଡେଟ ମାନେ ଅଛନ୍ତି ବା ଯୋଉ ଦଳ ଲଢୁଛନ୍ତି ସେମାନଙ୍କର କାହାରି ପ୍ରତି ମୋର ସମର୍ଥନ ନାହିଁ।
ଆଜ୍ଞା, ଆଜ୍ଞା।
ଆଚ୍ଛା, ଏମିତିରେ ଆଉ ଗୋଟେ କଥା ହେଇପାରନ୍ତା, ନୋଟାରେ ଯୋଉମାନେ ଦଉଛନ୍ତି ସେମାନଙ୍କୁ ମଧ୍ୟ ମୁଁ କହିବି, ଆପଣ ହୁଏତ କେହି ସ୍ୱାଧୀନ ପ୍ରାର୍ଥୀ ଛିଡା ହେଇଥିବ, ଆପଣଙ୍କର ପସନ୍ଦର ପ୍ରାର୍ଥୀ ସ୍ୱାଧୀନକୁ ନେଇପାରନ୍ତି। ଆପଣ ଯଦି ଦଳୀୟ ଭିତ୍ତିରେ ଆପଣ ଭାବୁଛନ୍ତି ଏ ଦଳରୁ ସେ ଦଳକୁ ଡେଇଁଲେ, ସେ ଦଳରୁ ଏ ଦଳକୁ ଡେଇଁଲେ, ଏବଂ ସେ ଦଳ ଡିଆଁ ଭିତରେ ଏ କାହିଁକି ଅନ୍ୟ ଦଳ ତାଙ୍କୁ ଗ୍ରହଣ କଲା, ଯିଏ ଗୋଟେ ଦଳର ସପକ୍ଷରେ କହୁଥିଲା, ବିପକ୍ଷରେ କହୁଥିଲା, ଏବେ ସପକ୍ଷରେ କରିବାକୁ ଯାଉଛି, ତାହେଲେ ଏ ଲୋକର ଚରିତ୍ର ବା ତାର ନିଜର ସତ୍ୟତା କିଛି ନାହିଁ, ନିଜର ସଠିକତା କିଛି ନାହିଁ, ସେ ନିଜେ ଜାଣେନି କୋଉଟା ଭଲ କି କୋଉଟା ଖରାପ।
ଆଜ୍ଞା।
ତ ଆମ ଉପରେ ଗୋଟେ ଦେଇ ଦିଆଯାଉଛି ଯେ ନା ନା, ସେ ଖରାପ କାମ କରିଥାଉ ମଧ୍ୟ ଅନ୍ୟ ଦଳରେ, ଏ ଦଳକୁ ଆସିଲେ ସେ ଭଲ ଭଲ ଲୋକ ବୋଲି ଆମେ ଭାବୁଛୁ, ଆପଣ ମାନେ ବାଧ୍ୟ ଭୋଟ ଦବା ଦିଅନ୍ତୁ, ଏବଂ ଆମେ ଭୋଟ ଦବାକୁ ବାଧ୍ୟ ନୁହଁ। ଗୋଟିଏ କଥା ହଉଛି, ଯେତେବେଳେ ଦେଖନ୍ତୁ ଆମର ସାରା ଭାରତରେ ଯୋଉ ଅବକି ବାର ଏନଡିଏ ସରକାର 400 ପାର ଆଉ 370ର ଯୋଉ ନାରା ବିଜେପି ଦେଲା, ୟା ଭିତରେ କଂଗ୍ରେସର ଯୋଉ ଜାତୀୟ ଦଳ ହିସାବରେ, ବଡ ଜାତୀୟ ଦଳ ହିସାବରେ ତାଙ୍କୁ ଯୋଉ ବାଧା, ଯେତିକି ତାଙ୍କର ପପୁଲାରିଟି ରହିବା କଥା, ଯାହା ବାଧା ଦେବାର ସାମର୍ଥ୍ୟ ରହିବା କଥା, ବୋଧ ହୁଏ ସେତିକି ନାହିଁ ବୋଲି ଆମର ଭୋଟର ମାନେ ଜାଣି ସାରିଛନ୍ତି। ଠିକ ଅଛି, ହଁ ସମସ୍ତେ ତ କହୁଛନ୍ତି ଯେ ମୋଦି ସରକାର ଆସିବ, ଆମେ ଆଉ କାହିଁକି ଭୋଟ ଦବା। ତାମାନେ ଯୋଉ ନିର୍ବାଚନର ଯୋଉ ଲଢେଇ, ନିର୍ବାଚନର ଯୋଉ ମାନେ ଯୋଉ ଆଦର୍ଶବାଦ ଦଳ ମାନେ କୁହନ୍ତି ଏବଂ ତାଙ୍କ ଭିତରେ ଆମେ ଠିକ କରୁ କିଏ ଠିକ କଥା କହୁଛି, ଯେ କିଏ ଆମର ବିକାଶ କରିବ, କିଏ ଆମକୁ ଠିକ ଭାବରେ ଶାସନ ଦବ, ସେଇଟାକୁ ଆମେ ଆଉ ଭାବୁନାହୁଁ।
ଆଜ୍ଞା।
ଯାହା ମୁଁ ଏବେ ମାନେ ଦେଖୁଥିଲି ଯେ ସେଥିପାଇଁ ଭୋଟ ହାର ବହୁତ କମି ଯାଉଛି।
ଆଜ୍ଞା।
ହଁ, ବିଜେପି ସରକାର ତ ଆସିବ, ଆମେ ଆଉ କାହିଁକି ଦବା। ତ ସେତିକି ବିରୋଧୀ ମାନେ ସେତିକି ସକ୍ରିୟ ହଉନାହାନ୍ତି ବା ସେମାନଙ୍କ କଥାକୁ ସେତିକି କାଟି ପାରୁନାହାନ୍ତି ଯେ ମୋ ଭିତରେ ଗୋଟେ ଜାଗରକୁ ଆସିବ ବା ମୋ ଭିତରେ ଗୋଟେ ଆସିବ ନା, ଯାହା କହିଲେ ଏ ଗୋଟେ ଲଢେଇ ହଉଛି, ସେମାନେ ମଧ୍ୟ ବହୁତ କିଛି ଭୋଟ ପାଇଯିବେ। ମୁଁ ଯୋଉ ଦଳକୁ ଭଲ ପାଉଛି ବା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ମୁଁ ବା ଭାବୁଛି ଯେ ସେ ମୋର ବିକାଶ କରିବ, ମୁଁ ତା ସପକ୍ଷରେ ଯଦି ନ ଦେବି
ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରସଙ୍ଗ ଆସୁଛି, ଏଇ ଯୋଉ ନୋଟାର ପ୍ରସଙ୍ଗ ଯେତେବେଳେ ଆସୁଛି, ଆମେ ଦେଖୁଛେ ଯେ ବିଭିନ୍ନ ତାର କାରଣ ରହୁଛି।
ଆଜ୍ଞା,
ଯେତେବେଳେ ଦାଗୀ ନେତାମାନେ ନିର୍ବାଚନରେ ଲଢୁଛନ୍ତି, ଲୋକ ମଧ୍ୟ ତାଙ୍କୁ ଏବେ ସୋସିଆଲ ମିଡିଆର ଯୁଗ ଅଛି, ସାମାଜିକ ଗଣମାଧ୍ୟମର ଯୁଗ, ଲୋକମାନେ ତାଙ୍କ ବିଷୟରେ, ତାଙ୍କ ଚରିତ୍ର ବିଷୟରେ ମଧ୍ୟ ଜାଣୁଛନ୍ତି।
ହଁ
ଅନ୍ୟପଟେ କହିବାକୁ ଗଲେ ସେମାନେ ସେ ଅଞ୍ଚଳର ବିକାଶ କରିଛନ୍ତି କି ନାହିଁ ତାକୁ ମଧ୍ୟ ଧ୍ୟାନ ଦେଉଛନ୍ତି, ଏବଂ ପରିବାର ବାର ରାଜନୀତି, ଗୋଟେ ବାପା, ବାପା ପରେ ପୁଅ, ପୁଅ ପରେ ନାତି, ସିଏ ବି ଗୋଟେ ପ୍ରସଙ୍ଗ ଆସୁଛି।
ହଁ ହଁ, ବା ଠିକ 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 ଠିକ,
ସେ ଲୋକଙ୍କୁ ମଧ୍ୟ, ସେ ନେତାଙ୍କୁ ମଧ୍ୟ ଲୋକମାନେ ଗ୍ରହଣ କରୁନାହାନ୍ତି। ଆଉ ଗୋଟେ ଆସୁଛି ଯେଉଁ ଦୁର୍ନୀତିଗ୍ରସ୍ତ ନେତା, ସେ ମଧ୍ୟ ଗୋଟେ ପ୍ରସଙ୍ଗ ହେଉଛି, ଯାହାଫଳରେ ଯେଉଁ ମତଦାତା ମାନେ ସେମାନେ ତାଙ୍କୁ ଭୋଟ ଦେଉନାହାନ୍ତି, ତା ବଦଳରେ ନୋଟାରେ ବଟନ ମାରୁଛନ୍ତି।
ହଁ ହଁ, ନିଶ୍ଚିତ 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 ଦଉଛନ୍ତି, ହଁ,
ତ ଏସବୁ କାରଣ ଥାଇପାରେ କି ଶ୍ରୀଯୁକ୍ତ ଦାସ?
ନିଶ୍ଚୟ ନିଶ୍ଚୟ, ମୁଁ ସେଇ କଥା କହିବାକୁ ଯାଉଛି। ନୋଟାରେ ଯିଏ ଦଉଛନ୍ତି ମାନେ ସେମାନେ ନିର୍ବାଚନରେ ଭାଗ ନେବାକୁ ଆଗ୍ରହୀ ନିଶ୍ଚୟ, ନହେଲେ କାହିଁକି ଯିବେ ବୁଥକୁ, କାହିଁକି ନୋଟାରେ ଦେବେ?
ଆଜ୍ଞା ଆଜ୍ଞା
ତ ନୋଟା ମଧ୍ୟ ମାନେ ଏକ ମାନେ ମୁଁ ଯେ ଅବଜେକ୍ଟ କରୁଛି ଏଭଳି କ୍ୟାଣ୍ଡିଡେଟକୁ ଦିଆହେଇଛି ଯେ ମୁଁ ଅବଜେକ୍ଟ କରୁଛି ଏଙ୍କ ଭିତରେ କେହି ସେଭଳି ଭଲ କ୍ୟାଣ୍ଡିଡେଟ ନାହାନ୍ତି, କାରଣ ସେ କ୍ୟାଣ୍ଡିଡେଟଙ୍କର ଦୁର୍ନୀତି ବିଷୟରେ ଆମେ ଜାଣିଛୁ, ସେ କ୍ୟାଣ୍ଡିଡେଟଙ୍କର ଯାହା ଯାହା ନିଜ ସ୍ୱାର୍ଥ ହାସଲ କରିଛନ୍ତି ସେ କଥା ଜାଣିଛୁ, ତେଣୁ ଆମେ ଏମାନଙ୍କୁ କାହାକୁ ଦେଇପାରୁନାହୁଁ, ତେଣୁ ଆମେ ନୋଟାରେ ଦଉଛୁ।
ଆଜ୍ଞା ଆଜ୍ଞା
ଇଏ ଏକ ପ୍ରକାର ମାନେ ବିରୋଧ କରିବା କ୍ୟାଣ୍ଡିଡେଟ ମାନଙ୍କୁ। ଯୋଉ ପରିବାରବାଦ କଥା କହିଲେ, ତାହା ପରିବାରବାଦ ଚାଲି ଆସିଛି ଏବଂ ତାହା ବନ୍ଦ ହେଉନାହିଁ।
ଆଜ୍ଞା।
ଯେକୌଣସି ପାର୍ଟିରେ ଦେଖନ୍ତୁ, ହୁଏତ ଶୀର୍ଷ ନେତୃତ୍ୱରେ କୋଉଠି ପରିବାରବାଦ, ବିଜେପିରେ ଧରନ୍ତୁ ମୋଦି ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ତାଙ୍କର ହୁଏତ ପରିବାରବାଦର କେହି ଆସୁନାହାନ୍ତି, କିନ୍ତୁ ତଳ ସ୍ତରରେ ଆମର ଏମଏଲଏ ମାନଙ୍କ ଭିତରେ ମଧ୍ୟ ପରିବାରବାଦ ଚାଲିଛି, ବିଜେଡିରେ ଚାଲିଛି, ବିଜେପିରେ ଚାଲିଛି, କଂଗ୍ରେସରେ ତ ଚାଲିଛି ହିଁ ଚାଲିଛି। ତ ଏଇ ଯୋଉ ପରିବାରବାଦ, ଏମିତିରେ ଲୋକଙ୍କ ଭିତରେ ଗୋଟେ ଧାରଣା ଆସିଛି ଯେ କଣ ରାଜନୀତି ଯିଏ ଜଣେ ନେତା ଏମଏଲଏ, ଏମପି ବା କଣ ସରପଞ୍ଚ ଯାହା ହେଲା ତାଙ୍କରି ପରିବାର କେବଳ ରାଜନୀତି ଶିଖିଛନ୍ତି ଏବଂ ଅନ୍ୟମାନେ କଣ କେହି ରାଜନୀତି ଜାଣନ୍ତିନି?
ଆଜ୍ଞା
ସେମାନେ କେବଳ ଦେଶକୁ ନେଇପାରିବେ ଆଗକୁ ଏବଂ ଆଉ କିଛି କରିପାରିବେ ନାହିଁ ନା।
ଆଜ୍ଞା
ଏହା ଏକ ଲାଭଜନକ ବ୍ୟବସାୟରେ ପରିଣତ ହେଇଯାଇଛି।
ଆଜ୍ଞା
କାହିଁକି ନା ମାନେ ଜନ ସ୍ୱାର୍ଥ ନ ଦେଖିକି ଯଦି ନିଜର ସ୍ୱାର୍ଥ ଦେଖାଯିବ ଏବଂ ଦେଖିବାର ପ୍ରମାଣ ମିଳିବ ଭୋଟରକୁ, ସେ କାହିଁକି ଆଉ ଭୋଟ ଦେବେ?
ଆଜ୍ଞା।
ତେଣୁ ସେମାନେ ନୋଟାରେ ଦଉଛନ୍ତି।
ସୀତା ଦାସ, ଏଇ ଯୋଉ ଯଦି ଏଇ ନୋଟା ପ୍ରସଙ୍ଗ ଯଦି ଆଗକୁ ବଢିବାରେ ଲାଗେ, ତାହେଲେ ଏ ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସଂକେତ ନୁହଁ ବୋଲି ଯୋଉମାନେ ରାଜନୀତି ବିଶାରଦ ମାନେ ସେମାନେ ମତବ୍ୟକ୍ତ କରୁଛନ୍ତି।
ମାନେ ନିଶ୍ଚୟ ସତର୍କ ଘଣ୍ଟି।
ପ୍ରକୃତରେ କଣ ଶୁଭ ସଂକେତ କଣ ରହିବା ଦରକାର?
ନା, ଏହା ଏକ ସତର୍କ ଘଣ୍ଟି ଏବଂ ବଡ ଜିନିଷ ହଉଛି ରାଜନୈତିକ ଦଳମାନେ ସେମାନଙ୍କ ପରିବାରବାଦ ଏବଂ ଯୋଉମାନେ ଅଲରେଡି ପ୍ରମାଣିତ ହେଇଛନ୍ତି ଯେ ସେମାନେ ଠିକ ଶାସନ କରୁନାହାନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ହାସଲରେ ସେମାନେ ବ୍ୟସ୍ତ ରହୁଛନ୍ତି ଏବଂ ନିଜ ପୁଅ ପୁତୁରା ଜ୍ଞାତି କୁଟୁମ୍ବକୁ ସେଇ ଜାଗାରେ ବସେଇକିରି ନିଜ ପରିବାରର ଉନ୍ନତିରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କୁ ଆମେ ଆଉ ଭୋଟ ଦେବୁ ନାହିଁ। ତେଣୁ ତାର ବଦଳେଇବା ଦରକାର।
ଆଜ୍ଞା
ସେ ମାନସିକତା ସବୁ ରାଜନୈତିକ ଦଳର ସେ ମାନସିକତା ଆସିବା ଦରକାର, ଯିଏ ଠିକ କ୍ୟାଣ୍ଡିଡେଟ ତାକୁ ଆମେ ଦବା।
ଆଜ୍ଞା
ଗୋଟେ ବଡ କଥା ହଉଛି, ଆପଣ ଜଣେ ଚାକିରି କରିଛନ୍ତି, ହୁଏତ ଆଉ ଜଣେ କିଏ ଚାକିରି କରିଛନ୍ତି, ଆପଣଙ୍କ ବୃତ୍ତି କରୁଛନ୍ତି, ଆପଣଙ୍କର କିଛି ପଇସା ପାଉଛନ୍ତି। ଯଦି ଆମେ ରାଜନୀତିକୁ ଗୋଟେ ସେବା ବୋଲି ଧରି ନଉଛନ୍ତି, ଆମେ ସେବକ ବୋଲି କହୁଛନ୍ତି, ତାପରେ ସେଇଟା ପ୍ରାକ୍ଟିକାଲି ସେବକ ନ ହେଇକି ଗୋଟେ ଅର୍ଥ ଉପାର୍ଜନର ମାନେ ଜାଗା ହେଇଯାଉଛି ଏବଂ ସବୁଠାରୁ ଭଲ ଜାଗା।
ଆଜ୍ଞା ଆଜ୍ଞା
ସେଇଠି କଣ ଅସୁବିଧା ହଉଛି ନା, ଆମେ ଭାବୁଛୁ ଇଏ ସବୁଠାରୁ ବଡ ଚାକିରି। ଆରେ ଆମେ ଏତେ ପାଠ ପଢିବୁ କାହିଁକି, ଏତେ ଆମେ ଜ୍ଞାନ ଆହରଣ କରିକି ପରୀକ୍ଷା ଦେଇକି କାହିଁକି ଗୋଟେ ଚାକିରି କରିବୁ, ଏ ତ ବଢିଆ, ଏ ତ ବଢିଆ ଚାକିରି।
ଆଜ୍ଞା। ସୀତା ଦାସ, ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କ ସହିତ ରହିବ। ଯେତେବେଳେ ଚଳିତ ନିର୍ବାଚନ ଆଗରୁ ଯେତେବେଳେ ଦଳ ବଦଳ ହେଉଛି, ଗୋଟିଏ ଦଳରେ ରହିଛନ୍ତି, ଦୀର୍ଘ ସମୟ ରହିଛନ୍ତି, କିଛି ଦଳରେ ଅସନ୍ତୁଷ୍ଟ ହେଇଛି, ଫେର ସେ ନୂଆ ଦଳକୁ ପଳେଇ ଆସୁଛନ୍ତି, ସିଏ ବି ଗୋଟେ କାରଣ ହେଇପାରିବ କି ଯେ ଗୋଟେ ଲୋକ ତାଙ୍କୁ ଗ୍ରହଣ କରିବେ ଏବଂ ନୋଟାରେ ଭୋଟ ମତଦାନ କରିବେ?
ବାସ୍ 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 ବାସ୍। ନା, ନିଶ୍ଚିତ ଭାବରେ ଏଇଥିପାଇଁ କରୁଛନ୍ତି ଯେ ଗୋଟିଏ ଦଳରେ ବଦନାମ ଲୋକ ଅନ୍ୟ ଗୋଟେ ଦଳରେ ଭଲ କେମିତି ହେଇଗଲା? ଲୋକ ଚରିତ୍ର ତ ବଦଳିବ ନାହିଁ।
ଆଜ୍ଞା
ତ ଯେତେବେଳେ ଦଳ ବଦଳ ହଉଛି, ସେତେବେଳେ ଦଳ ମାନେ ଯିଏ ଗ୍ରହଣ କରୁଛନ୍ତି ସେମାନେ ମଧ୍ୟ ବୁଝିବା ଦରକାର ଯେ ଲୋକ ଆଉ ଏତେ ବୋକା ନୁହନ୍ତି। ଲୋକ ବୁଝି ସାରିଲେଣି ଯେ ଏଇ ଲୋକଟା ଖରାପ ଲୋକ, ସେ ଖରାପ ଲୋକ ମୁଁ କାହିଁକି ଦେବି? ଯେ ମୁଁ ଯଦି ଦେବି ନିଜେ ବଦନାମ ହେବି, ଲୋକେ ଭୋଟ ଦେବେ ନାହିଁ, ନୋଟାରେ ଦେବେ।
ଆଜ୍ଞା
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ସେଥିରେ ମୁଁ ପୁରା ଏକମତ ଯେ ଯେତେବେଳେ ଦଳ ବଦଳ ହଉଛି ସେତେବେଳେ ହୁଏତ କାହାର ଉପରେ ଅନ୍ୟାୟ କରାଯାଉଛି ଏବଂ ସେ ଜଣେ ଭଲ ସେବକ, ହୁଏତ ସିଏ ତାଙ୍କ ପାର୍ଟିର ଯୋଉ ଖରାପ କାମକୁ ସିଏ ବିରୋଧ କରିଛି ବୋଲି ତାକୁ ପାର୍ଟି ଟିକେଟ ଦେଇନାହିଁ, ସେମାନଙ୍କୁ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ଯୋଉମାନେ ଅଲରେଡି ପ୍ରୁଭ ଯେ ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିଛନ୍ତି, ସେମାନେ ଭଲ ଲୋକ ନୁହନ୍ତି, ସେମାନେ ଆକ୍ଚୁଆଲି ବିକାଶର ସହାୟକ ନୁହନ୍ତି ବୋଲି ସେମାନେ କାଢିଦେଲେ ଗୋଟେ ଦଳ, ଆଉ ଗୋଟେ ଦଳ କେମିତି ଭାବରେ ତାକୁ ଭଲ ଭାବରେ ତାକୁ ନେଇଯାଉଛି, ମୁଁ କିଛି ବୁଝିପାରୁନି।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ, ଥିଲେ ବରିଷ୍ଠ ସାମ୍ବାଦିକ। ସାର୍ଙ୍କର କହିବା ଅନୁସାରେ ଯେତେବେଳେ ଗୋଟେ ପ୍ରାର୍ଥୀ ଗୋଟେ ଦଳକୁ ଛାଡ଼ି ଅନ୍ୟ ଦଳରେ ସାମିଲ ହେଇଯାଉଛି ଏବଂ ପୂର୍ବ ଦଳରେ ତାର ଚରିତ୍ର କ'ଣ ଥିଲା, ତାର ଜନସେବା କ'ଣ ଥିଲା, ତାକୁ ବି ଲୋକ ବିଶ୍ଳେଷଣ କରିବେ ଏବଂ ତା ପରବର୍ତ୍ତୀ ନିଷ୍ପତ୍ତି ରହିବ। ଯଦି ସେମାନେ ଭଲ ନେତା ହେଇଥିବେ, ଯଦି ଲୋକଙ୍କ ପ୍ରିୟ ଭାଜନ ହେଇଥିବେ, ତାହେଲେ ସେମାନଙ୍କୁ ମତଦାନ କରାଯିବ, ନହେଲେ ଲୋକ ଯେଉଁ ଜନସାଧାରଣ ମାନେ ନୋଟାକୁ ବାଛିବେ। ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ, ସାମାଜିକ, ଏବଂ ଝାରସୁଗୁଡ଼ା ପ୍ରତିନିଧି ରହିବେ ରାଜୀବ ସିଂ। ଆପଣଙ୍କୁ ସ୍ୱାଗତ କରୁଛୁ ରାଜୀବ ଆଲୋଚନାକୁ। ନିଶ୍ଚିତ ଭାବରେ ରାଜୀବ, ଗୋଟେ ପ୍ରସଙ୍ଗ ଆସୁଛି ଯେତେବେଳେ ଏଇ ଯୋଉ ବଢୁଛି ମତଦାନ, କମୁଛି ମତଦାନ ଏବଂ ବଢୁଛି ନୋଟା ପ୍ରସଙ୍ଗ, ତ ତାକୁ ନେଇକି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଯୋଉ ବ୍ରଜରାଜନଗର ରହିଲା, ଝାରସୁଗୁଡ଼ା ରହିଲା, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରୁ ଏକ ବିକଳ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ 2000 ପରଠାରୁ ତିନିଟି ଯୋଉ ନିର୍ବାଚନ, ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଛି, ସେଥିରେ ଭୋଟର ସଂଖ୍ୟା ବୃଦ୍ଧି ପାଉଛି ଏବଂ ମତଦାନ ହାର ସେଇ ଅନୁପାତରେ କମୁଛି। ଅନ୍ୟପଟେ କହିବାକୁ ଗଲେ କିନ୍ତୁ ମୋଟ ମତଦାନରୁ ଭୋଟର ନୋଟାକୁ ବାଛିବାର ହାର ଅହେତୁକ ଭାବେ ବୃଦ୍ଧି ପାଉଛି। ତ ପ୍ରମୁଖ କାରଣ କ'ଣ ରାଜୀବ?
ହେଲା କି କ୍ୟାଣ୍ଡିଡେଟ ଗୋଟେ ବି ଲୋକାଲ ନାହାନ୍ତି। ଝାରସୁଗୁଡ଼ାରେ ଯୋଉ ବର୍ତ୍ତମାନ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ସେ ସମ୍ବଲପୁର ଅଛନ୍ତି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ସେ ସୁନ୍ଦରଗଡ଼ରୁ ଆସିଛନ୍ତି, ଆଉ ଯୋଉ କଂଗ୍ରେସ କ୍ୟାଣ୍ଡିଡେଟ ସେ ମଧ୍ୟ ଝାରସୁଗୁଡ଼ାର ଝିଅ, କିନ୍ତୁ ବାହା ହେଲା ପରେ ସେ ଅଲରେଡି ସୁନ୍ଦରଗଡ଼କୁ ସିଫ୍ଟ ହେଇଯାଇଛନ୍ତି, କେବଳ ଇଲେକ୍ସନ ଲଢିବାକୁ ଆସି। ଇଲେକ୍ସନ ଜିତିଲା ପରେ କିମ୍ବା ହାରିଲା ପରେ ସେ କ୍ୟାଣ୍ଡିଡେଟ ମାନେ ଝାରସୁଗୁଡ଼ାରେ ରହୁନାହାନ୍ତି। ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ଯୋଉଥିପାଇଁ କି ଲୋକମାନେ ନୋଟା ଆଡକୁ ଗତି କରୁଛନ୍ତି। ଅନ୍ୟପଟେ ବ୍ରଜରାଜନଗର ଦେଖିବା, ସେଇଠି ବି ସେଇ ସମସ୍ୟା ରହିଛି। ବ୍ରଜରାଜନଗରରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ ସଂକଳ୍ପ ବିଜୁ ଜନତା ଦଳର ଯୋଉ କ୍ୟାଣ୍ଡିଡେଟ ସେ ଝାରସୁଗୁଡ଼ାର, ବ୍ରଜରାଜନଗର ନାହାନ୍ତି। ଆଉ କଂଗ୍ରେସର ଯୋଉ କ୍ୟାଣ୍ଡିଡେଟ ସେ ମଧ୍ୟ ସୁନ୍ଦରଗଡ଼ରୁ ଆସିକି ଇଲେକ୍ସନ ଲଢୁଛନ୍ତି। ତ ସେଇଠି ବି ଲୋକାଲ ଗୋଟେ ବି କ୍ୟାଣ୍ଡିଡେଟ ନାହିଁ। ଇଲେକ୍ସନ ଜିତିଲା ପରେ ଯୋଉ ବି କ୍ୟାଣ୍ଡିଡେଟ ରହୁଛନ୍ତି ତାଙ୍କୁ ସାଧାରଣ ଲୋକଙ୍କୁ ଭେଟିବା ପାଇଁ ଅଲଗା ଜାଗାକୁ ଯିବାକୁ ପଡୁଛି। ଏମଏଲଏ ମାନେ ସବୁବେଳେ ଲୋକଙ୍କ ପାଖରେ ରହୁନାହାନ୍ତି, ଜିତିଲା ପରେ ହାରିଲା ପରେ ତ ଜମା ଦର୍ଶନ ଦଉନାହାନ୍ତି। ଇଏ ସବୁ ଜିନିଷକୁ ଦେଖିକି ସାଧାରଣ ଲୋକମାନଙ୍କର ଆଗ୍ରହ ଗୋଟେ ହେଇଛି, ନୋଟା ଆଡକୁ ଟିକେ ଟିକେ ଗତି କରୁଛନ୍ତି। ପରେଶ।
ଆଜ୍ଞା, ନିଶ୍ଚିତ ଭାବରେ ମୋ ସହିତ ସାମିଲ ହେଇଥାନ୍ତୁ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ମୋ ସହିତ ଅଛନ୍ତି ବିନ୍ଦୁତା ଉପାଧ୍ୟାୟ ଅଛନ୍ତି, ସାମାଜିକ କର୍ମୀ। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି, କମୁଛି ମତଦାନ, ବଢୁଛି ନୋଟା? ଇଏ ହେଉଛି ଗଣତନ୍ତ୍ର ମହାପର୍ବରେ ଗୋଟେ ବିକଳ ଚିତ୍ର ସାମ୍ନାକୁ ଆସୁଛନ୍ତି ଏବଂ ରାଜନୀତି ସମୀକ୍ଷକ ଯେଉଁମାନେ କହୁଛନ୍ତି ଇଏ ଗୋଟେ ଭଲ ସଂକେତ ନୁହେଁ, ଆଗକୁ ଭଲ ସଂକେତ ନୁହେଁ। ପ୍ରକୃତରେ ନୋଟାକୁ କ'ଣ ପାଇଁ ଲୋକମାନେ, ମତଦାତାମାନେ ବାଛୁଛନ୍ତି ଏବଂ ଆଗକୁ ଯେତେବେଳେ ନିର୍ବାଚନ ଆସୁଛି ଏ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ସାରା ଦେଶରେ ମଧ୍ୟ ବଢୁଛି, ତ ପ୍ରକୃତରେ କ'ଣ ସଚେତନ ନାଗରିକ, ସଚେତନ ମତଦାତାମାନେ ତାଙ୍କର ଯେଉଁ ନେତା ବାଛିବାରେ ଗୋଟେ ଭଲ ପ୍ରକ୍ରିୟା ସେମାନେ ସାମ୍ନାକୁ ଆସୁଛି ଏବଂ ନୋଟାକୁ ସେମାନେ ଆଦରୁଛନ୍ତି?
ନିହାତି ଭାବରେ ଗୋଟେ ମୁଁ ମୋ ମତ ଯଦି ରଖିବି, ତାହେଲେ ଏଇଟା ଗୋଟେ ପଜିଟିଭ ସାଇନ୍ ଆମେ ଦେଖିବାକୁ ପାଇବୁ, କାହିଁକି ଦଳ ଦେଖିକି ଲୋକମାନେ ଯୋଉ ଭୋଟ ଦଉଥିଲେ ବା ଏଇ ଚିହ୍ନ ଦେଖିକି ଲୋକମାନେ ଭୋଟ ଦଉଥିଲେ ବା ଯୋଉମାନଙ୍କ ଇନଫ୍ଲୁଏନ୍ସ, ନେତାମାନଙ୍କ ଇନଫ୍ଲୁଏନ୍ସ ହଉ ୟା ଭୁଲ ମ୍ୟାନିଫେଷ୍ଟୋକୁ ଦେଖିକି ଯଦି ଲୋକମାନେ ଭୋଟ ଦଉଥିଲେ, ସେଇଟା କୋଉଠି ନା କୋଉଠି ଚେଞ୍ଜ ହେଇଛି।
ଆଜ୍ଞା,
କାହିଁକି ଆମେ ଦେଖୁଛେ ଯୋଉଠି ପରିବାରବାଦର କଥା ଟିକେ ସମୟ ପୂର୍ବରୁ ଆଲୋଚନା ଚାଲିଥିଲା, ପରିବାରବାଦର କଥା ଏଇଠି ଅଛି, ଦାଗୀ ନେତା ଅଛନ୍ତି।
ଦାଗୀ ନେତା ବି ହେଉଛି।
ଗୋଟେ ଦଳରୁ ଯଦି ସେମାନେ ଗୋଟେ ଦଳ ଛାଡିକି ସେମାନେ ଆଉ ଗୋଟେ ଦଳକୁ ବି ଯାଇକି ସାମିଲ ହଉଛନ୍ତି, ସେଇଠି ବି ସେମାନେ ଆଶା କରୁଛନ୍ତି କି ଲୋକ ତାଙ୍କୁ ଭୋଟ ଦେବେ।
ଆଜ୍ଞା,
ତ କୋଉଠି ନା କୋଉଠି ଭୋଟର୍ସ ମାନେ ଶିକ୍ଷିତ ହେଲେଣି, ଭୋଟର୍ସ ମାନେ ଜାଣିଲେଣି ତାଙ୍କର ରାଇଟ୍ସ କଣ, ସେମାନେ ଭୋଟ କରିପାରିବେ ଆଉ ଭୋଟରେ କଣ ଚେଞ୍ଜ ଆଣିପାରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେମାନେ ଜାଣିଲେଣି।
ହୁଁ
ତା ସହିତ ଗୋଟେ ପଜିଟିଭ ସାଇନ୍ ଆମେ ଦେଖୁଛେ କି ୟୁଥ୍, ଯୋଉ ୟୁଥ୍ ମାନେ ପାର୍ଟିସିପେଟ, ଯୁବବର୍ଗ ମାନେ ଆକ୍ଟିଭଲି ପାର୍ଟିସିପେଟ କରୁଛନ୍ତି ଏଥିରେ, କାହିଁକି ନା ସେମାନେ ନୋଟା ଯଦି ବାଛୁଛନ୍ତି ତା ମାନେ ସେମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ତାଙ୍କର ଆଗ୍ରହ ଅଛି ଭୋଟ ଦବାକୁ, ଇଲେକ୍ସନ ପ୍ରକ୍ରିୟାରେ ଭାଗ ନେବାର ସବୁ ପ୍ରକାର ଆଗ୍ରହ ତାଙ୍କର ରହୁଛି।
ଯୁବବର୍ଗ, ଆଜ୍ଞା, ହୁଁ ଆଜ୍ଞା ଆଜ୍ଞା,
କିନ୍ତୁ ସେମାନେ କୌଣସି ବି ଦଳକୁ ଦେଖିକି ଭୋଟ ଦବାକୁ ଚାହୁଁନାହାନ୍ତି, ଦାଗୀ ନେତାକୁ ଦେଖିକି, କ୍ୟାଣ୍ଡିଡେଟକୁ ଦେଖିକି ଭୋଟ ଦବାକୁ ଚାହୁଁନାହାନ୍ତି।
ହୁଁ ହୁଁ
କୋଉଠି ନା କୋଉଠି କହିବାକୁ ଗଲେ ଏଇଟା ବହୁତ ମାନେ ପଜିଟିଭ ସଂକେତ ଦଉଛି କି ଆଗାମୀ ମାନେ ଏ ଯୋଉ 24 ନିର୍ବାଚନରେ ବି ଏମିତିଆ ଦାଗୀ ନେତା ମାନେ ସୋ that ଆମ ରିପ୍ରେଜେଣ୍ଟେଟିଭ ହେଇପାରିବେ ନାହିଁ।
ହୁଁ ହୁଁ
କାହିଁକି ଏବେ ଯୋଉ ଡେମୋକ୍ରେସିରେ ଯୋଉ ଜିନିଷଟା କୁହାଯାଏ, for the people, of the people, by the people, ତ ଯୋଉ ବାୟ ଦ ପିପଲର ଯୋଉ ଜିନିଷଟା ଅଛି, ଏଇଟା କୋଉଠି ନା କୋଉଠି ଆମେ 2024 ଇଲେକ୍ସନରେ ଦେଖିବାକୁ ପାଇବୁ।
ଆଜ୍ଞା, ତ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଆପଣ ଆଣୁଛନ୍ତି ଯେ ଦାଗୀ ନେତା ଯେଉଁମାନେ ସେ ଅଞ୍ଚଳ ପ୍ରତି ବିକାଶ କରିନାହାନ୍ତି, ପରିବାରବାଦ ରାଜନୀତି ଗୋଟେ ବି ଗୋଟେ ପ୍ରସଙ୍ଗ, ଏବଂ ଯେଉଁମାନେ ଦଳ ବଦଳ ଗୋଟେ ଦଳରେ ଅଛନ୍ତି ଏବଂ ସାମାନ୍ୟ ସୁବିଧା ସୁଯୋଗ ପାଇଁ ଅନ୍ୟ ଦଳକୁ ସେମାନେ ଲମ୍ପ ପ୍ରଦାନ କରୁଛନ୍ତି ଏବଂ ସେ ଦଳରେ ସାମିଲ ହେଉଛନ୍ତି, ସେ ଲୋକମାନଙ୍କୁ, ସେଇ ନେତାମାନଙ୍କୁ ଯେଉଁ ମତଦାତାମାନେ, ଜନସାଧାରଣମାନେ ତୀକ୍ଷ୍ଣ ନଜର ରଖୁଛନ୍ତି, ତାଙ୍କର ପ୍ରତ୍ୟେକଟି ଆକ୍ଟିଭିଟିଜକୁ ସେମାନେ ଅନୁଶୀଳନ କରୁଛନ୍ତି ତୀକ୍ଷ୍ଣ ନଜରରେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାଙ୍କୁ ଚଏସ୍ କରୁଛନ୍ତି ଏବଂ ପ୍ରତ୍ୟାଖ୍ୟାନ ବି କରିପାରନ୍ତି ଏବଂ ଯାହାଫଳରେ ସେ ନୋଟାରେ ମତଦାନ ମଧ୍ୟ ବଢ଼ିବାରେ ଲାଗିଛି। ନିଶ୍ଚିତ ଭାବରେ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରି ମୋ ସହିତ ରାଜୀବ ସିଂ ଅଛନ୍ତି, ଝାରସୁଗୁଡ଼ା ପ୍ରତିନିଧି। ରାଜୀବ, ଝାରସୁଗୁଡ଼ାରେ ଯେଉଁ ସ୍ଥିତି ଜାରି ହେଇଛି, ଝାରସୁଗୁଡ଼ା ହଉ ବ୍ରଜରାଜନଗର, ଏଭଳି ସ୍ଥିତି ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଛି ଗୋଟେ ଚର୍ଚ୍ଚାର ବିଷୟ ହେଉଛି ଏବଂ ଏଥିରେ ଗୋଟେ ପ୍ରସଙ୍ଗ ଆସୁଛି 2000 ସାଧାରଣ ନିର୍ବାଚନରେ ଯେଉଁ 2014ରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, 2022 ନିର୍ବାଚନ ବେଳକୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ନୋଟା ଭୋଟର ସଂଖ୍ୟାର ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। ତ ଏଇ ଯେଉଁ 2014ରୁ 2022 ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 3 ଗୁଣାର ନୋଟା ସଂଖ୍ୟା ବୃଦ୍ଧି ପାଇଛି, ତ ପ୍ରମୁଖ କାରଣ କ'ଣ ହେଇଥାଇପାରେ? ଆପଣ ଯେମିତି କହୁଥିଲେ ଯେ ବାହାରର ଯେଉଁ ନେତାମାନେ ସେ ଆସିକି ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ପ୍ରତିନିଧିତ୍ୱ କରୁଛନ୍ତି, ଠିଆ ହେଉଛନ୍ତି, ତେଣୁ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେଇଭଳି ଆଉ କ'ଣ ଯେତେବେଳେ ଅଞ୍ଚଳର ବିକାଶ କଥା ପଡ଼ିଛି, ଦାଗୀ ନେତାଙ୍କ ପ୍ରସଙ୍ଗ ପ୍ରତି କଥା ପଡ଼ିଛି, ପରିବାରବାଦ ରାଜନୀତିର ଗୋଟେ ପ୍ରସଙ୍ଗ ବି ଆସୁଛି, ଏସବୁ କାରଣ ଥାଇପାରେ କି ରାଜୀବ?
ସ୍ଥାନୀୟ ନେତା ଲୋକ ଥିଲେ, ସେ ହଉଛନ୍ତି ଅନୁପ ସାଏ। ସେ ତାଙ୍କ ଘର ବ୍ରଜରାଜନଗର ନିର୍ବାଚନ। 2019 ଇଲେକ୍ସନରେ ଝାରସୁଗୁଡ଼ାରୁ ଯାଇକି ଇଲେକ୍ସନ ଲଢିକି ଜିତିଥିଲେ ବିଜୁ ଜନତା ଦଳ କିଶୋର ମହାନ୍ତି। କିନ୍ତୁ ତାଙ୍କ ଦେହାନ୍ତ ପରେ 2022ରେ ଗୋଟେ ହେଲା ବାଇ ଇଲେକ୍ସନ, ଯୋଉ ବାଇ ଇଲେକ୍ସନରେ ତାଙ୍କ ୱାଇଫକୁ ଟିକେଟ ଦିଆଗଲା, ଯିଏକି ଗୋଟେ ଗୃହିଣୀ, ଇଲେକ୍ସନକୁ ତାଙ୍କର କିଛି ଲେନା ଦେନା ନଥିଲା। ଆଉ ଗୋଟେ ପରିବାରବାଦର ଆରମ୍ଭ ହେଲା କି ହଜବେଣ୍ଡ ପରେ ୱାଇଫ ଆସିଲେ। କିଛି ଲୋକ ସେଇ ଜିନିଷକୁ ଦେଖିଥିଲେ। ଅନ୍ୟପଟେ କିଛି ଲୋକ ଭାବିଲେ କି ଯୋଉ ଲୋକ ପଲିଟିକ୍ସ କେବେ ନଥିଲେ, ସେ ଆସିଲା ପରେ ଅଞ୍ଚଳର ଡେଭଲପମେଣ୍ଟ କେତେ ହବ, କେତେ ସେ ଲୋକଙ୍କ ପାଇଁ କାମ କରିପାରିବେ, ସେଇ ଜିନିଷକୁ ଦେଖିକି କିଛି ଲୋକ ନୋଟା ଆଡକୁ ବଢିଥିଲେ। ଆଉ ଗୋଟେ ଜିନିଷ ଯୋଉଟା ଆମେ କହୁଥିଲୁ, କଂଗ୍ରେସ କ୍ୟାଣ୍ଡିଡେଟ ଯୋଉ ଅଛନ୍ତି କିଶୋର ପଟେଲ, ଯିଏକି 2022 ଇଲେକ୍ସନରେ ସେକେଣ୍ଡ ପୋଜିସନ ଆଣିଥିଲେ ବ୍ରଜରାଜନଗର ନିର୍ବାଚନରେ, ତାଙ୍କୁ ସବୁବେଳେ କୁହାଯାଏ ଗୋଟେ ବାହୁବଳୀ ନେତା ବୋଲି। ସେ ତାଙ୍କର ବାହୁବଳ ଅର୍ଥବଳ ବୋଲିକି ସେ ବହୁତ ଫେମସ ଅଛନ୍ତି। ତାଙ୍କର ଗାଡି ବେପାର, କୋଇଲା ବେପାର ମଧ୍ୟ ଚାଲିଛି ବ୍ରଜରାଜନଗରରେ ଆଉ ସୁନ୍ଦରଗଡ଼ରେ ହଉ। ବେଲେ ଏଭଳି ଲୋକଙ୍କୁ ଦେଖିକି ଲୋକ ଟିକେ ଭାବୁଛନ୍ତି କି ଆମେ ଯଦି କିଛି ନ କରିପାରିବା, ଆମ ବିରୋଧଟାକୁ ଦେବା ନୋଟା ଜରିଆରେ, ଲୋକଙ୍କୁ ଜଣେଇବା, ସଚେତନ କରିବା, ସରକାରକୁ ଜଣେଇବା କି ଆମେ ନୋଟାକୁ ଦେଇଛୁ, ଆମକୁ କୌଣସି କ୍ୟାଣ୍ଡିଡେଟ ଭଲ ଲାଗୁନି, ୟା ପାଇଁ ନୋଟା ବଢୁଛି।
ଆଜ୍ଞା,
ପରେଶ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ରାଜୀବ ସିଂ, ଥିଲେ ଝାରସୁଗୁଡ଼ା ପ୍ରତିନିଧି। ନିଶ୍ଚିତ ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ଯେତେବେଳେ ଆଜି ଗଣମାଧ୍ୟମରେ ପ୍ରକାଶ ପାଇଛି ଏଭଳି ଗୋଟେ ମାନେ ଖରାପ ଚିତ୍ର ସାମ୍ନାକୁ ଆସିଛି ଯେ ଯେତେବେଳେ ନୋଟାରେ ଲୋକଙ୍କ ମତଦାନ ସଂଖ୍ୟା ବଢୁଛି, ତ ପ୍ରମୁଖ କାରଣ କ'ଣ ହେଇଥାଇପାରେ ସେ ବିଷୟରେ ଆଲୋଚନା କରୁଥିଲେ ରାଜୀବ ସିଂ। ଧନ୍ୟବାଦ। ମୋ ସହିତ ରହିବେ ପଞ୍ଚାନନ କାନୁନଗୋ ରହିବେ, ତା ପୂର୍ବରୁ ମୁଁ ନେବି ବିନ୍ଦୁଜା ଉପାଧ୍ୟାୟ। ଯେଉଁ ଏଇ ପ୍ରସଙ୍ଗ ଆସୁଛି ଯେତେବେଳେ ସାରା ଦେଶରେ ଏମିତି ଗୋଟେ ପରିସ୍ଥିତି ଲାଗି ରହୁଛି, ତ ଆପଣ କହୁଥିଲେ ଦାଗୀ ନେତା ପ୍ରସଙ୍ଗ କହୁଥିଲେ, ପରିବାରବାଦ ରାଜନୀତି କଥା କହୁଥିଲେ ଏବଂ ଦଳ ବଦଳରେ ନେତାମାନେ ଯେତେବେଳେ ହଠାତ୍ ଗୋଟେ ଦଳ ଛାଡ଼ିକି ଅନ୍ୟ ଦଳରେ ସାମିଲ ହେଉଛନ୍ତି, ଇଏ ବି ଗୋଟେ ପ୍ରସଙ୍ଗ ହେଇଥାଇପାରେ। କିନ୍ତୁ ଏ ଜିନିଷ ହେଉଛି ଯେତେବେଳେ କ'ଣ ପାଇଁ ନୋଟାରେ ଜଣେ ମତଦାନ କରୁଛି, ତ ତାର ଗୋଟେ ଲିଖିତ ରହିବା ଉଚିତ କି? ଯେତେବେଳେ ଲୋକମାନେ କହୁଛନ୍ତି ଆମେ ମାନେ ଗୋଟେ ଏମିତି ବି ପ୍ରସଙ୍ଗ ଆସୁଛି ଯେ ମତଦାନ ନୋଟାରେ କ'ଣ ପାଇଁ ଦେଉଛନ୍ତି, ତାର ଗୋଟେ ଲିଖିତ ଗୋଟେ ରହିବା ଦରକାର, ମୁଁ କ'ଣ ପାଇଁ ଏ ନେତାଙ୍କୁ ପ୍ରତ୍ୟାଖ୍ୟାନ କଲି, ଏମିତି ଗୋଟେ ରହିବା ଦରକାର କି ଯେତେବେଳେ ଗୋଟେ ଏ ବିଷୟକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି?
ନିହାତି ଭାବରେ ରହିବା ଦରକାର, କାହିଁକି ନିଜ ରିଜନ, ଆମେ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି ଯେତେବେଳେ ରହୁଛେ ଆଜ୍ଞା, ଆମେ ନିଜ right to freedom of expression ଅଛି, ଆମେ ଏକ୍ସପ୍ରେସ କରିପାରିବା ଆମେ କ'ଣ ପାଇଁ ଗୋଟେ ଲୋକକୁ ଚୁଜ୍ କରୁନେ, କ'ଣ ପାଇଁ ତାକୁ ପସନ୍ଦ କରୁନେ, ସେ ଦାଗି ଅଛି ଯଦି କ'ଣ ପାଇଁ।
ଆଜ୍ଞା, ହୁଁ ହୁଁ
କେତେବେଳେ ଜିନିଷ କୋଉ ଭଳିଆ ଆସେ, ଯଦି ଗୋଟେ ନେତା ଅଛି, ସେ ଦାଗି ଅଛି, ସେ ଏମଏଲଏ ବା ଏମଏଲଏ ଧର ଥିଲେ, କିନ୍ତୁ ଏଇଥର ତାଙ୍କୁ ଟିକେଟ ନ ଦିଆ ହେଇକି ତାଙ୍କ ୱାଇଫକୁ ଟିକେଟ ଦିଆ ହେଇଛି ବା ତାଙ୍କ ଭଉଣୀକୁ ଟିକେଟ ଦିଆ ହେଇଛି ବା ତାଙ୍କ ଭାଇକୁ ଟିକେଟ, ତ କୋଉଠି ନା କୋଉଠି ସେଇ କଣ୍ଟ୍ରୋଲ, ସେ କ୍ଲଚ ତାଙ୍କରି ହାତକୁ ହିଁ ଯାଉଛି।
ଆଜ୍ଞା, ହୁଁ ହୁଁ ଆଜ୍ଞା
ତ ସବୁ ଜିନିଷ ଆମକୁ ଆଟଲିଷ୍ଟ ସେଇ ଭଳିଆ ଗୋଟେ ଚାନ୍ସ ଦବା କଥା, ଯୋଉମାନେ ବି ନୋଟାରେ ଭୋଟ କରୁଛନ୍ତି, ସେଟା ସେମାନେ ରିଜନ ଲେଖିପାରିବେ କି କ'ଣ ପାଇଁ ନୋଟା ଚୁଜ୍ କରିବାର ତାଙ୍କର ରିଜନ କ'ଣ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ପଞ୍ଚାନନ କାନୁନଗୋ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଗୋଟେ ଗଣତନ୍ତ୍ରରେ ମହାନ ପର୍ବରେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, କମୁଛି ମତଦାନ, ବଢୁଛି ନୋଟା। ତ ନୋଟାକୁ ଧୀରେ ଧୀରେ ଲୋକଙ୍କର ପସନ୍ଦ ଆସୁଛି ଏବଂ ଯେତେବେଳେ ଦାଗୀ ନେତା ପ୍ରସଙ୍ଗ ଆସୁଛି, ଗୋଟେ ଦୁର୍ନୀତିଗ୍ରସ୍ତ ନେତା ପ୍ରସଙ୍ଗ ଆସୁଛି, ବାହୁବଳୀ ନେତାଙ୍କର ପ୍ରସଙ୍ଗ ଆସୁଛି ଏବଂ ଦଳବଦଳ ନେତାଙ୍କର ଗୋଟେ ପ୍ରସଙ୍ଗ ଆସୁଛି, ପରିବାରବାଦ ରାଜନୀତିର ଗୋଟେ ପ୍ରସଙ୍ଗ ଆସୁଛି, ତ ସେଥିପାଇଁ ମତଦାତାମାନେ, ଜନସାଧାରଣମାନେ ସେ ନେତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ନୋଟାରେ ତାଙ୍କର ମତଦାନ କରୁଛନ୍ତି। ସାର୍, ପ୍ରକୃତରେ କ'ଣ ଏଇ କାରଣ ଗୁଡ଼ିକ ପାଇଁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ନୋଟାର ଯେଉଁ ମତଦାନ ସଂଖ୍ୟା ବଢ଼ି ବଢ଼ି ଚାଲିଛି? ଶ୍ରୀଯୁକ୍ତ କାନୁନଗୋ।
ଶୁଣନ୍ତୁ, ଭଲ ଭାବରେ ଯଦି ଲକ୍ଷ୍ୟ କରିବା, ଟିକେ ଅନୁଧ୍ୟାନ କରିବା, ନୋଟାରେ ଯୋଉ ଭୋଟ ପଡୁଛି ତାର ଅଧିକାଂଶ ଭୋଟ ଏଇ ସବୁ କାରଣ ପାଇଁ କି ନୁହେଁ।
ଆଜ୍ଞା
ଅଧିକାଂଶ ଭୋଟ ହଉଛି ପ୍ରାର୍ଥୀ ବିରୁଦ୍ଧରେ, କ୍ୟାଣ୍ଡିଡେଟ ବିରୁଦ୍ଧରେ ଯୋଉ ହଉଛି ଲୋକ ତାଙ୍କ ମତ ଅଛି ସବୁ।
ଆଜ୍ଞା
ଜଣେ ପ୍ରାର୍ଥୀ ଛିଡା ହେଲା, ଆଉ ଦି ଜଣ ରିଭୋଲ୍ଟ କରୁଛନ୍ତି, ତାଙ୍କର କିଛି କିଛି ଲୋକ ସେ ପ୍ରାର୍ଥୀକି ଭୋଟ ଦଉନାହାନ୍ତି।
ଆଜ୍ଞା
ତେଣୁ ସେଇଥିପାଇଁ କି ଆକୁ ନୋଟାରେ ଚାଲିଛି। ସେ କଥାଟା, ଏ କଥାଟାକୁ ଆମେ ଲକ୍ଷ୍ୟ କରିବା। ବିଶେଷ ନୋଟାର ବୃଦ୍ଧି ପାଉଥିବା ସଂଖ୍ୟା, ଭୋଟ ସଂଖ୍ୟା ଏଇଥିପାଇଁ କି ହେଇଛି।
ଆଜ୍ଞା, ଆଚ୍ଛା ଆଜ୍ଞା, ସେ ତ କାନୁନଗୋ 2013 ମସିହାରେ ଯେତେବେଳେ ଏଇ ଇଭିଏମ୍ରେ ନୋଟାର ବଟନ ଗୋଟେ ଆରମ୍ଭ ହେଲା ଏବଂ ସୁପ୍ରିମକୋର୍ଟ ନିର୍ବାଚନ କମିଶନକୁ ଉପଦେଶ ଦେଲେ ଯେ ଆପଣ ଗୋଟେ ଇଭିଏମ୍ରେ ଗୋଟେ ନୋଟାର ଗୋଟେ ବଟନ ଆସୁଛି ଏବଂ ବିଶ୍ୱରେ ପାଖାପାଖି 14ଟି ରାଷ୍ଟ୍ରରେ ଏଭଳି ବ୍ୟବସ୍ଥା ମଧ୍ୟ ଅଛି, ଭାରତ ସହିତ ଆହୁରି 14ଟି ରାଷ୍ଟ୍ରରେ ମଧ୍ୟ ଏଭଳି ବ୍ୟବସ୍ଥା ଅଛି।
ଏଇଟା ହଉଛି କାରଣ। ଆଉ ଦ୍ୱିତୀୟ କାରଣ ଆରମ୍ଭ ହେଲା।
କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଆମେ ଯଦି ଗୋଟେ ଜାତୀୟ ସିନାରିଓକୁ ଆମେ ଯାଉ, 2019 ଲୋକସଭା ନିର୍ବାଚନରେ ନୋଟାରେ ଭୋଟ ସେୟାର 1.06% ଥିଲା, ଅର୍ଥାତ୍ 2019ରେ 65,22,772 ଭୋଟ ନୋଟାକୁ ମିଳିଥିଲା।
ଏ ହେଉଛି ଗୋଟେ ଜାତୀୟ ହାର ଥିଲା 2019 ମସିହାରେ। ତେଣୁକରି ଏଇ ଯେଉଁ ପ୍ରସଙ୍ଗ ଆସୁଛି ଯେ ନୋଟାରେ କ'ଣ ପାଇଁ ଲୋକମାନେ ଭୋଟ ଦେଉଛନ୍ତି ଏବଂ ତାର ଗୋଟେ ବିଧିବଦ୍ଧ କାରଣ, ଗୋଟେ ସ୍ଲିପ୍ ଗୋଟେ ଆମେ ଲେଖିପାରିବା କି?
ମୁଁ କହିଲି ପରା, କାରଣଟି ହଉଛି ଏଇ ଯୋଉ କ୍ୟାଣ୍ଡିଡେଟ ସିଲେକ୍ସନରେ ତାଙ୍କ ମନକୁ ପାଉନାହିଁ।
ଆଜ୍ଞା
ଧରନ୍ତୁ ଗୋଟିଏ ପ୍ରାର୍ଥୀ ଗୋଟିଏ ଜାଗାରେ କଂଗ୍ରେସର 3 ଜଣ ଲୋକ ଚାହୁଁଥିଲେ ଟିକେଟ, ଗୋଟିଏ ଜଣେ ପାଇଲା, ଆଉ 2 ଜଣ ଯୋଉ ଅଛନ୍ତି ସେ 2 ଜଣ ଯାକ ଆଉ କୋଉଠିକି ଭୋଟ ଦବାକୁ ଯାଇପାରିଲେନି ବା ଯିବେ ଯାଇ ଯାଉନାହାନ୍ତି, ସେ ନୋଟାରେ ତାଙ୍କ ଭୋଟଟାକୁ ଏଠି ଦେଲେ।
ଆଜ୍ଞା ଆଜ୍ଞା
ଏଣୁ ଏ ସଂଖ୍ୟାଟା ସେଇଥିପାଇଁ ବଢିଲା।
ଆଜ୍ଞା
ଯଦିଓ ଭଲ ଇଣ୍ଟେନସନ ନେଇ ଉଦ୍ଦେଶ୍ୟ ନେଇକିରି ନୋଟା ଆରମ୍ଭ ହେଇଥିଲା ବା ନୋଟାର ପ୍ରୋଭିଜନ କରାଯାଇଥିଲା, ଆଜି ଦିନରେ ଇଏ ହଉଛି ନିଜ ଭିତରେ ଥିବା ଅସୂୟା ଭାବକୁ ପୋଷଣ କରିବା ପାଇଁ ନୋଟା ବ୍ୟବହୃତ ହଉଛି।
ଆଜ୍ଞା।
ତେଣୁ ଆକୁ ଆହୁରି ଗୋଟେ ଆ ଉପରେ ସଂସ୍କାର ଦରକାର ଏବଂ ଲୋକଙ୍କ ପାଖରେ ଏ କଥା କରିବା ପହଞ୍ଚିବା ଦରକାର।
ସେ ତ କାନୁନକୁ ଆମେ ଗୋଟେ ରଖିପାରିବା ଯେ କ'ଣ ପାଇଁ ଜଣେ ନୋଟାକୁ ବାଛିଲା ତା ବିଷୟରେ ଗୋଟେ ସେ ଯଦି ଲେଖିକି ଦବ, ଏମିତି ଗୋଟେ ବ୍ୟବସ୍ଥା ହେଉଛି କି ଯେ ମୋର ଏ କ୍ୟାଣ୍ଡିଡେଟ୍ ପସନ୍ଦ ହେଉନି କି ଏ କ୍ୟାଣ୍ଡିଡେଟ୍ ଦୁର୍ନୀତିଗ୍ରସ୍ତ କି ଏ ପରିବାର ରାଜନୀତିରୁ ଏ କ୍ୟାଣ୍ଡିଡେଟ୍ ଆସିଛି, ତ ଏମିତି ଗୋଟେ ଦୁଇଟା ଲାଇନ୍ରେ ଯଦି ଲେଖି ଗୋଟେ ସ୍ଲିପ୍ ଯଦି ସେଇ ମତଦାତା ଯଦି ତାକୁ ଡ୍ରପ୍ କରେ ତାହେଲେ ଗୋଟେ ବ୍ୟବସ୍ଥା ଭଲ ହେଇପାରନ୍ତା।
ହଁ, ନିଶ୍ଚୟ। ଯେମିତି ଆମେ ଭିଭିପ୍ୟାଟଟା କରେଇଲେ, ଭିଭିପ୍ୟାଟ ଅର୍ଥ ଆମେ ଭୋଟ ଦେଲା ବେଳେ ଜଣା ପଡିବ ଯେ କୋଉ ଚିହ୍ନରେ ଲୋକେ ଭୋଟ ଦଉଛନ୍ତି।
ଆଜ୍ଞା
ସେମିତି ଭାବରେ ନୋଟା କଲା ବେଳେ ସିଏ ତା ଭିତରେ ଗୋଟାଏ ଦିଟା ତିନିଟା କାରଣ ଥିବ, ସେ ଗୋଟାକରେ ଟିକ୍ ମାରିବ ଯେ ନାଇଁ ଏଇ କାରଣରୁ ମୁଁ ତାକୁ ଦଉନାହିଁ, ସେ ଦୁର୍ନୀତିଗ୍ରସ୍ତ ମାନେ ସବୁ ଅଛନ୍ତି ବା ଏମାନେ କେହି ଲୋକଙ୍କ ସାଙ୍ଗରେ ନଥିଲେ, ଏମିତି ଦି ତିନିଟା ଚାରିଟା ପାଞ୍ଚଟା କାରଣ ଥିବ, ସେ ସେଥିରେ ଗୋଟାଏ ମାରିବ, ତାହେଲେ ଜଣା ପଡିବ ଯେ ସେ ଲୋକଙ୍କର ଭ୍ୟୁଟା କଣ, ମତାମତଟା କଣ।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା।
ତା ନିଶ୍ଚୟ।
ସେ ତ କାନୁନଙ୍କ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଏଭଳି ଗୋଟେ ପ୍ରକ୍ରିୟା ବଢ଼ି ବଢ଼ି ଚାଲିବ ତାହେଲେ ଗଣତନ୍ତ୍ର ପାଇଁ ଶୁଭ ନୁହେଁ ବୋଲି ଅନେକ ରାଜନୀତି ବିଶାରଦ ସମୀକ୍ଷକମାନେ ଆଶା ପୋଷଣ କରୁଛନ୍ତି। ପ୍ରକୃତରେ କ'ଣ ଇଏ ଗଣତନ୍ତ୍ର ପାଇଁ ଗୋଟେ ବିପଦ? ଶୀତ କାନୁନକୁ।
ନା, ଗଣତନ୍ତ୍ର ପାଇଁ ବିପଦ ନୁହେଁ, ଏହା ଗଣତନ୍ତ୍ର ପାଇଁ କି ମାନେ ଶୁଭ ସଂକେତ ଦବ। କାରଣ ଲୋକେ ରିଜେକ୍ଟ କରୁଛନ୍ତି ଖରାପ ପ୍ରାର୍ଥୀ। ଯଦି ଆମେ ଖରାପ ପ୍ରାର୍ଥୀକୁ ଆମେ ଦଉନାହିଁ, ଆମେ ଟିକେଟ ଦଉନାହିଁ, ଦବା ନାହିଁ ବା ଭୋଟ ଦବା ନାହିଁ, ତାହେଲେ ସେ କଥାଟା ଭଲ ଶୁଭଙ୍କର, ମୁଁ ମନା କରୁନାହିଁ, କିନ୍ତୁ ତାକୁ ଚିହ୍ନଟ କରିବା ଉଚିତ ଏଇ କାରଣ ପାଇଁ କି ଆମେ ୟାକୁ ଭୋଟ ଦେଲୁ ନାହିଁ, କି ଏଥିରେ ଭୋଟ ଦଉନୁ, ଆମେ ନୋଟାରେ ଭୋଟ ଦଉଛୁ, ସେ କଥାଟା ହଉନାହିଁ।
ଆଜ୍ଞା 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 ଆଜ୍ଞା। ଧନ୍ୟବାଦ। ମୋ ସହିତ ଥିଲେ ପଞ୍ଚାନନ କାନୁନଗୋ, ଥିଲେ ବରିଷ୍ଠ କଂଗ୍ରେସ ତଥା ପୂର୍ବତନ ଅର୍ଥମନ୍ତ୍ରୀ। ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ। ମୁଁ ଆସିବି ବିନ୍ଦୁଜା ଉପାଧ୍ୟାୟ, ସାମାଜିକ କର୍ମୀ। ମ୍ୟାଡ଼ାମ, ଯେଉଁ ଆଲୋଚନା କରୁଥିଲେ ପଞ୍ଚାନନ କାନୁନଗୋ, ସେ ବି ବିଭିନ୍ନ ପ୍ରକାର କାରଣ ବି ଦର୍ଶାଉଥିଲେ। ଯେତେବେଳେ ଗୋଟେ ଦଳରୁ 3 ଜଣ ଠିଆ ହେଉଛନ୍ତି, ବାଇଚାନ୍ସ ଜଣକୁ ଗୋଟେ ଟିକେଟ୍ ଦିଆହେଲା, ଅନ୍ୟର ଯେଉଁ କର୍ମୀ ରହିଲେ ସେମାନେ ବି ମଧ୍ୟ ନୋଟାକୁ ବାଛୁଛନ୍ତି। କିନ୍ତୁ ଇଏ ଯେତେବେଳେ ଅନ୍ୟାନ୍ୟ କାରଣ ବି ସବୁ ଆସୁଛି, ତ କ'ଣ ଆ ଦେହରେ ଗୋଟେ ଚେଞ୍ଜେସ୍ ଆସିବା ଦରକାର ଯାହାଫଳରେ ନୋଟାକୁ ଲୋକମାନେ ଗ୍ରହଣ କରିବେନି ଏବଂ ପ୍ରକୃତ ଗୋଟେ ଗଣତନ୍ତ୍ର ଯେଉଁ ପର୍ବ ରହୁଛି ତାକୁ ଲୋକମାନେ ଠିକ୍ ଭାବରେ ପରିଚାଳନା କରିବେ?
ଦେଖନ୍ତୁ, ସର୍ବପ୍ରଥମେ ନୋଟା ସିଷ୍ଟମ ଯୋଉଟା ଅଛି ତା ଉପରେ ଆୱାରନେସ୍ ବଢିଲାଣି, ଏଇଟା ଜାଣିକି ଆମକୁ ଖୁସି ଲାଗୁଛି। ତା ସହିତ ଆପଣ ଯୋଉଟା କହୁଥିଲେ କି ରିଜନ ମାନେ କ'ଣ ପାଇଁ କାରଣ, ଯଦି ଗୋଟେ ଲୋକ ଧର ମୁଁ ଯଦି ନୋଟା ବାଛୁଛି, ଗୋଟେ ନେତା ମତେ ଭଲ ଲାଗୁନି, ତାହେଲେ ତା ପାଇଁ ମୁଁ ଲେଖିପାରିବି କି ଏ ଦାଗୀ ନେତା ଅଛି ବା ତାଙ୍କର କ୍ରିମିନାଲ ରେକର୍ଡସ ଅଛି ବା କାମ କିଛି କରିନାହାନ୍ତି, ବାଛୁନି।
ହୁଁ ହୁଁ ସେଇଥିପାଇଁ ମୁଁ ତାଙ୍କୁ ବାଛୁନି। ଆଜ୍ଞା
ତ ଏଇ ଯେତେବେଳେ ରିଜନ ଆମେ ଜାଣିବା, କାରଣ ଯେତେବେଳେ ଦର୍ଶାଯିବ, କାରଣ ଜାଣିବା, ତାପରେ ଚେଞ୍ଜ ହବ। ଏଇଟା ଠିକ ସେଇଭଳିଆ ଯଦି ପିଲାଟି ଗୋଟେ ପଢିକି ଏକ୍ଜାମରେ ଯାଇନି, ତ ଇନଭିଜିଲେଟର ହଉ ବା ଯେ ଚେକ୍ କରୁଛି ଖାତା, ସେ ଯଦି ପିଲାଟାକୁ ଫେଲ୍ କରୁଛି, ନେକ୍ସଟ ଥର ସେ ପଢିକି ଆସିବ।
ହୁଁ ହୁଁ
ତ ଠିକ ଭାବରେ ଯଦି ସେମାନେ ଏଥର ହାରୁଛନ୍ତି ବା କାହିଁକି ନେତାମାନେ ପ୍ରାୟ ହୁଏତ ଆମେ ଦେଖୁ କି ସେମାନେ ପ୍ରିପେୟାର ହେଇକି ଆସନ୍ତିନି, କିଏ ବହୁତ ସାରା ଜିନିଷ ଫେଭର ବାଣ୍ଟି ଦିଅନ୍ତି, ପଇସା ବଣ୍ଟନ ବି ହେଇଛି, ବହୁତ ସାରା ବାଏସ୍ଡ କରିବାକୁ ଚେଷ୍ଟା କରନ୍ତି ଭୋଟର୍ସ ମାନଙ୍କୁ ଆଉ ସେମିତି ଭୋଟ ନିଅନ୍ତି।
ଆଜ୍ଞା ହୁଁ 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 ହୁଁ
କିନ୍ତୁ 24 ଇଲେକ୍ସନ ଯୋଉଟା ଆମେ ଦେଖିବାକୁ ପାଉଛୁ, ସେଟା କୋଉଠି ନା କୋଉଠି ଡିଫରେଣ୍ଟ ହବ, କାହିଁକି ଲୋକମାନେ ସଚେତନ ହେଇଗଲେଣି, ସେମାନେ ଜାଣିଛନ୍ତି ତାଙ୍କ ପାଇଁ ଠିକ କଣ ଭୁଲ କଣ।
ଆଜ୍ଞା
ସେମାନଙ୍କୁ ଆଉ ମାନେ ମଦ ବା ମାଂସ ଦେଇକି ବିକ୍ରି ବା କିଣି ପାରିବେନି, ପଇସା ଦେଇକି କିଣି ପାରିବେନି।
ହୁଁ
ସେଥିପାଇଁ ସେମାନେ ଜାଣିଛନ୍ତି କି ପରିବାରବାଦକୁ ସହିବେନି ଲୋକମାନେ, ସେମାନେ ସେଥିପାଇଁ ନୋଟାରେ ଭୋଟ ଦଉଛନ୍ତି।
ଆଜ୍ଞା
ତ ନିହାତି ଭାବରେ ଚେଞ୍ଜ ଦରକାର। ନୋଟାକୁ ଯଦି ଆହୁରି ଟିକେ ଆମେ ଚେଞ୍ଜ ଯଦି ଆଣିପାରିବା ନୋଟାରେ, ତାହେଲେ ଭଲ ହବ। ଆଉ ଏଇଟା ବହୁତ ଭଲ ଆଡ଼କୁ ଗତି କରୁଛି, because mostly youth ମାନେ ଯେତେବେଳେ ଆକ୍ଟିଭ ପାର୍ଟିସିପେସନ ନେଉଛନ୍ତି, ତାହେଲେ ଭଲ ପରିବାରବାଦଟା ସେଇଠି ହିଁ ବନ୍ଦ ହେଇପାରିବ।
ହୁଁ
କାହିଁକି ଯଦି ଗୋଟେ ଯୁବ ପିଢି ଯଦି ଆମର ଆଗକୁ ଆସୁଛି, ନୋଟାରେ ଭୋଟ ଦଉଛି, ତାହେଲେ ନିହାତି ଭାବରେ ସେମାନେ ଚେଞ୍ଜ ଆଣିବାକୁ ଚାହୁଁଛନ୍ତି।
ହୁଁ
ତ ଏଇଟା ଗୋଟେ ବହୁତ ଶୁଭ ସଂକେତ ଅଛି ରାଜନୀତି ପାଇଁ, ଆମମାନଙ୍କ ପାଇଁ, କାହିଁକି ଯୋଉ ଡେମୋକ୍ରେସି କଥା ଆମମାନେ କହି ଆସୁଛେ ଆଉ ଯୋଉ କଥା ଆମେ କହି ଆସୁଛେ କି ଆମ ଭାରତ ଗୋଟେ କ'ଣ ଆମେ ନିଜ ନେତା ନିଜେ ଚୁଜ୍ କରିପାରୁଛେ, ତ ବିକ୍ରି ହବାର ଚାନ୍ସେସ୍ ଏଇଠି କୋଉଠି ନା କୋଉଠି ନାହିଁ ବୋଲି ମୁଁ କହିବି।
ହୁଁ ଆଜ୍ଞା, ଶେଷ ପ୍ରଶ୍ନ ରହିବ, ଯେତେବେଳେ ଏଇ ନୋଟା ପ୍ରସଙ୍ଗ ଯେତେବେଳେ ଗୋଟେ ଆସୁଛି, ଯେଉଁ ରାଜନୈତିକ ଦଳ ଯେଉଁମାନେ ନେତାମାନେ ରହୁଛନ୍ତି ସେମାନେ ଗୋଟେ ଉତ୍ତରଦାୟୀ ହେବ କି ସେମାନେ ନିଜ ଚରିତ୍ରକୁ ଠିକ୍ ଭାବରେ ଗଠନ କରିବେ? ଗୋଟେ ଦାଗି ଯେତେବେଳେ ହେଉଛି, ବିପୁଳ ପଇସା ସେମାନେ ଠୁଳ କରୁଛନ୍ତି, ବିପୁଳ ଟଙ୍କା ଠୁଳ କରୁଛନ୍ତି, ସେଥିରୁ ବରଂ ନିବୃତ୍ତ ରହିବେ ଏବଂ ତାଙ୍କର ଯେଉଁ ପରିବାର ରାଜନୀତି ହେଉଛି, ବାପା ପରେ ଝିଅ, ଝିଅ ପରେ ନାତି, ଏମିତି ଯେଉଁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ସେମାନେ ରାଜନୀତିକୁ ଆସୁଛନ୍ତି, ସେଥିରୁ ବି ସେମାନେ ନିବୃତ୍ତ ରହିବେ। ଏବଂ ଯେଉଁ ଦଳ ବଦଳ, ସେ ବି ଗୋଟେ ପ୍ରସଙ୍ଗ। ଗୋଟେ ଦଳରେ ସାମାନ୍ୟ କିଛି ଗୋଟେ ଅସୁବିଧା ହେଲେ ସେ ଅନ୍ୟ ଦଳକୁ ଡେଉଁଛି, ତ ସେଇ ପ୍ରସଙ୍ଗରୁ ସେମାନେ ସବୁ ନିବୃତ୍ତ ରହିବେ, ଯାହାଫଳରେ ଲୋକମାନେ ତାଙ୍କର ପ୍ରିୟ ନେତାକୁ ସେମାନେ ବାଛିପାରିବେ। ଏମିତି ଗୋଟେ ପ୍ରସଙ୍ଗ ରହିବା ରାଜନୈତିକ ଯେଉଁ ନେତାମାନେ ଭାବିବା ଦରକାର କି?
ନିହାତି ଭାବରେ, ଆଉ ବହୁତ ପ୍ରିପେୟାର ହେଇକି ବି ଆସୁଛନ୍ତି। ଆଗେ ସେମାନେ ପଳେଇ ଆସୁଥିଲେ, ଭୋଟ ମାଗୁଥିଲେ, ଏବେ କିନ୍ତୁ ଏବେ ଯେତେବେଳେ ଜନତା ପ୍ରଶ୍ନ କରୁଛନ୍ତି କି 5 ବର୍ଷ କୋଉଠି ଥିଲେ, କ'ଣ କଲେ, ସେତେବେଳକୁ ସେମାନେ ବହୁତ ପ୍ରିପେୟାର ହେଇକି ଆସୁଛନ୍ତି। ଏଇଟା ଦେଖିବାକୁ ବହୁତ ଭଲ ଲାଗୁଛି, କାହିଁକି ଏବେ ସଚେତନ ହେଇଗଲେଣି ନାଗରିକ, ଯିଏ ଭୋଟର।
କାରଣ ସୋସିଆଲ ମିଡ଼ିଆର ଗଣମାଧ୍ୟମର ପ୍ରସାର ପ୍ରସାର ପରେ।
ନିହାତି ଭାବରେ ଏଇଟା ଅଛି।
ଆଜ୍ଞା
ଆଉ ତା ସହିତ ଯୋଉ ଅଦଳ ବଦଳ କଥା, ସେଇଟା ଆକ୍ଚୁଆଲି ଏଇଟା ଦେଖିକି ବହୁତ ମାନେ ହାସ୍ୟାସ୍ପଦ ଲାଗୁଛି କି ଗୋଟେ ନେତା ଗୋଟେ ଦଳରେ ଥିଲା, ସେ ଅନ୍ୟ ଦଳ ବିଷୟରେ ଖରାପ କଥା କହୁଥିଲା, ନିଜେ ଏଇଠି ଦାଗି ଥିଲା, କିନ୍ତୁ ସେଇ ଦଳକୁ ଯେତେବେଳେ ସେ ମୁଭ୍ କରିବାକୁ ଚାହୁଁଛି, ସେ ଅନ୍ୟ ଦଳ ବି ତାକୁ ଆକ୍ସେପ୍ଟ କରୁଛି, ପୁଣି ଟିକେଟ ବି ପାଉଛି ସେ।
ଆଜ୍ଞା,
ତ ଏଇଟା ଗୋଟେ ବହୁତ ହାସ୍ୟାସ୍ପଦ କଥା ମତେ ଲାଗେ। କିନ୍ତୁ ଯୋଉ ବି ଦଳ ଯାହାକୁ ବି ଟିକେଟ ଦଉଛନ୍ତି, କୋଉଠି ନା କୋଉଠି ଦେଖିବା ଦରକାର କି ତାଙ୍କର ବ୍ୟାକ୍ ହିଷ୍ଟ୍ରି କ'ଣ, ଟ୍ରାକ୍ ରେକର୍ଡ କ'ଣ ରହିଛି, ସେ ଲୋକ ତାଙ୍କୁ କେତେ ଗ୍ରହଣ କରୁଛନ୍ତି।
ଗ୍ରହଣ କରୁଛନ୍ତି। ଆଜ୍ଞା,
ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ଗୋଟେ ଜିନିଷ କହିବି କି ଯୋଉମାନେ ନୋଟାକୁ ଭୋଟ ଦଉଛନ୍ତି ବା ନୋଟାରେ ଚିହ୍ନ ମାରୁଛନ୍ତି, ସେମାନେ ତ ସଚେତନ ଅଛନ୍ତି, ତା ସହିତ ଆମ ଦେଶରେ କିଛିଟା ଲୋକ ସଚେତନ ଆହୁରି ନାହାନ୍ତି, ଯୋଉମାନେ ଭାବୁଛନ୍ତି କି ଏ ଯୋଉ ଇଲେକ୍ସନଟା ହଉଛି ହଲିଡେ, ତ ଦୟା କରିକି ୟାକୁ ଗୋଟେ ଛୁଟି ଦିନ ଭାବନ୍ତୁନି ଆଜ୍ଞା। ନିହାତି ଭାବରେ ଘରୁ ବାହାରନ୍ତୁ, ଲାଇନରେ ଟିକେ କଷ୍ଟ ହବ ଆପଣଙ୍କୁ ମଧ୍ୟ, ଲାଇନରେ ଲାଗନ୍ତୁ ଆଉ ନିଜ ନେତା ନିଜେ ବାଛନ୍ତୁ ଆଉ ଭଲ ନେତା ବାଛନ୍ତୁ, କାହିଁକି ତାପରେ କମ୍ପ୍ଲେନ କଲା ବେଳକୁ ଆଉ କିଛି ନଥିବ ଆମ ପାଖରେ। ତ ନିହାତି ଭାବରେ ନିଜେ ଆମକୁ ନିଜେ କରିବାକୁ ପଡିବ।
ଗୋଟେ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ନୋଟାରେ ଗୋଟେ ଆସୁଛି, ଯେତେବେଳେ ଆମେ ଆକଳନ ଦେଖୁଛେ ଯେ ଏଥିରେ ଯୁବବର୍ଗ ବେଶୀ ଏ ନୋଟାକୁ ପସନ୍ଦ କରୁଛନ୍ତି, ତ କ'ଣ କାରଣ ଥାଇପାରେ ମ୍ୟାଡ଼ାମ ଉପାଧ୍ୟାୟ?
ଯୁବବର୍ଗ ମାନେ ଶିକ୍ଷିତ, ସେମାନେ ଜାଣିଛନ୍ତି କ'ଣ ଠିକ ଭୁଲ। ଯେହେତୁ ଟେକ୍ନୋଲୋଜିର ପ୍ରଚାର ପ୍ରସାର ଆଗକୁ ବଢିଲାଣି, ସେମାନେ ବୁଝିପାରୁଛନ୍ତି କ'ଣ କୋଉ ଭଳିଆ ହିସାବରେ କ'ଣ ଚାଲିଛି, ସ୍ମାର୍ଟ ଅଛନ୍ତି, ଆକ୍ଟିଭ ଅଛନ୍ତି, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେମାନେ ଚେଞ୍ଜ ଚାହୁଁଛନ୍ତି। ଯୁବବର୍ଗ ଯେତେବେଳେ ଗୋଟେ ୟୁଥ୍ ଯେତେବେଳେ ଚେଞ୍ଜ ଚାହିଁବ, ତାପରେ ତ ମାନେ ଗୋଟେ ନୂଆ ସୋସାଇଟି ଗଢିବ, ନୂଆ ସୋସାଇଟି ତିଆରି କରିବ। ତ ଏଇଟା ସେଇ ଚେଞ୍ଜଟା ଏବେ 24 ଇଲେକ୍ସନରେ ଆମେ ସେଇ ଜିନିଷଟା ଦେଖିବାକୁ ପାଇବୁ, ଯୋଉଠି ଯୁବବର୍ଗ ନିଜେ ଚାହୁଁଛନ୍ତି ଗୋଟେ ନିଜ ପାଇଁ ଗୋଟେ ପଜିଟିଭ ସୋସାଇଟି, ଗୋଟେ ଭଲ ସୋସାଇଟି, ଗୋଟେ ସୁସ୍ଥ ସମାଜ ଗଠନ କରିବା।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ବିନ୍ଦୁଜା ଉପାଧ୍ୟାୟ। କିନ୍ତୁ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ନୋଟା ପ୍ରସଙ୍ଗ ଧୀରେ ଧୀରେ ଦେଶରେ ବଢ଼ିବା ଚାଲୁଛି ଏବଂ ଏଥିକୁ ନୋଟାରେ କ'ଣ ପାଇଁ ଜନସାଧାରଣ ତାଙ୍କର ମତଦାନ କରୁଛନ୍ତି, ନିଶ୍ଚିତ ଭାବରେ ରାଜନୈତିକ ଦଳକୁ ଉତ୍ତରଦାୟୀ ବନାଉଛି ଏବଂ ରାଜନେତାମାନେ ନିଶ୍ଚିତ ଭାବେ ଅନୁଶୀଳନ କରିବା ଦରକାର ଏବଂ ତାଙ୍କ ଚରିତ୍ରକୁ ସଂଶୋଧନ କରିବା ଦରକାର, ଯାହାଫଳରେ ଇଏ ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସଂକେତ ଆସିବ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ, ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ, ରାଜୀବ ସିଂ ଥିଲେ ଝାରସୁଗୁଡ଼ା ପ୍ରତିନିଧି ଏବଂ ବିନ୍ଦୁଜା ଉପାଧ୍ୟାୟ ଥିଲେ ସାମାଜିକ କର୍ମୀ ଏବଂ ପଞ୍ଚାନନ କାନୁନଗୋ ଥିଲେ ବରିଷ୍ଠ କଂଗ୍ରେସ ଥିଲେ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।